ଶ୍ରୀ ଗଣେଶାୟ ନମଃ। ଶ୍ରୀ ସରସ୍ୱତୀ ନମଃ। ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ବଂଶୀ ବିଭୂଷିତ କରାନବନୀରଦାଭା ପୀତାମ୍ବରାଦରୁଣବିମ୍ବଫଳାଧରୋଷ୍ଠା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦନେତ୍ରା ଶ୍ରୀକୃଷ୍ଣାत् ପରं କିମପି ତତ୍ତ୍ୱମହं ନ ଜାନେ। ध्येयं परिषदा परिभवगुणमभीष्टदोहं तीर्थास्पदं शिवविरञ्चिनुतं शरण्यं प्रत्यात्यहं प्रणतप्राणभवाब्धिपोतं वन्दे महापुरुषते चरणारविन्दम्। कृष्णतदीयपदपङ्कजपञ्जरान्ते अद्यैव मे विशतु मानसराजहंसम्। प्राणप्रयाणसमये कफवातपित्तै कण्ठावरोधनविधौ स्मरणं कुरुते। वन्दे राधापदम्बुजं विष्णुपादिसुरवन्दितं यत्कीर्तिकीर्तनेन पुनति ब्रह्माण्ड सर्वम्। कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिकाकान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। श्री राधा मेरी स्वामिनी, मैं श्री राधे जी की दास, जन्म जन्म मोहि दीजिए श्री वृंदावन में वास। बोले राधा रानी की, वृंदावन बिहारी लाल की जय, भगवान की जय, महापुराण की जय, आरती आनंद की जय, जय श्री राधे। ପରମ ପ୍ରେମମୟ କରୁଣା କରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଭକ୍ତିବିନ୍ଦକ ପ୍ରଭୁ ଶ୍ରୀ ବାଲକୃଷ୍ଣ ଲାଲ ଅପାର କରୁଣାରୁ ଆଜି ଆମେମାନେ ସମସ୍ତେ ଏହି ପବିତ୍ର ନୈମିଷାରଣ୍ୟ କ୍ଷେତ୍ରରେ ଚକ୍ରତୀର୍ଥରେ ଶ୍ରୀମଦ ଭାଗବତ କଥାକୁ ଅବଗାହନ କରିବା। ତେଣୁ ତା ପୂର୍ବରୁ କିଛି ସମୟ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଏ ଜଗତକୁ ଖୁସି ରଖନ୍ତୁ, ସମସ୍ତ ଦୁଃଖ କଷ୍ଟକୁ ଦୂରୀଭୂତ କରିଦିଅନ୍ତୁ ଏବଂ ସମସ୍ତ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ହେ ଈଶ୍ୱର, सब सुखी हो, कोई न हो दुखारी, सब हो निरोग भगवान, धन धान्य के भंडारी। सब भद्र भाव देखे सतमार्ग के पथिक को, दुखिया न कोई होवे सृष्टि में प्राणधारी। सुखी बसे संसार सब, दुखिया रहे न कोई। यह अभिलाषा हम सबकी, भगवान पूरी होई। राधे राधे।
जगदीश, आशा तेरे नाम की बनी रहे मम सुखी बसे संसार सब, दुखिया रहे न कोई। अभिलाषा हम सबकी भगवान पूरी होई। पाप से हमें बचाइए, करके दया दया, अपना भक्त बनाइए, सबको करो निहाल। दिल में दया उदारता, मन में प्रेम अपार, हृदय में धैर्य धीरता, हे मेरे करतार। हाथ जोड़ विनती करो, सुनिए कृपा निधान। साधु संगत सुख दीजिए, दया धर्म का दान, दया धर्म का दान, दीजिए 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 दया धर्म का दान। ଜୟ ହୋ। ପରମ ମଙ୍ଗଳମୟ ଶ୍ରୀ ବାଲକୃଷ୍ଣ ଲାଲଙ୍କର ଆମେ ଏହି ପବିତ୍ର ଚରିତ୍ରକୁ ଏହି ପବିତ୍ର ନୈମିଷାରଣ୍ୟ କ୍ଷେତ୍ରରେ ଶ୍ରବଣ କରିବାର ଯେଉଁ ସୁଅବସର ଆମକୁ ମିଳିଛି ନା, ତେଣୁ ଯାହା ବି ହଉ, ଭଗବତ କଥାରେ ପ୍ରବେଶ କରିବା ପୂର୍ବରୁ ଆଦିଏ ମଧ୍ୟେ ପ୍ରାନ୍ତେ ଚ ହରେ ସର୍ବତ୍ର ଗୀୟତେ। ତେଣୁ ତିନୋଟି ଜାଗାରେ ଆମେ ଟିକେ ଭଗବାନଙ୍କୁ କୀର୍ତ୍ତନ କରିବା, ଭଜନ କରିବା। ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦରಂ ବାସୁଦେବଂ ହରି। ଅଚ୍ୟୁତଂ କେଶବଂ
ରାମ
ବାସୁଦେବଂ ହରି।
ଅଚ୍ୟୁତଂ କେଶବଂ
ଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ରାଧେ ରାଧେ। ଅଚ୍ୟୁतं କେଶବं ରାମ ନାରାୟଣं କୃଷ୍ଣ ଦାମୋଦରं ବାସୁଦେବं ହରି ଅଚ୍ୟୁतं କେଶବं ରାମ ନାରାୟଣं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। କେଶବं ରାମ ନାରାୟଣं କୃଷ୍ଣ ଦାମୋଦରं ବାସୁଦେବं ହରି।
ଅଚ୍ୟୁतं କେଶବं ଦାମୋଦରं ରାମ ନାରାୟଣं ବାସୁଦେବं ହରେ।
ଲାଲ କୃଷ୍ଣ ଲାଲ କି ଜୟ ଶ୍ରୀ ରାଧେ। ସ୍ୱସ୍ତି। ଆମେମାନେ କାଲି ଆଲୋଚନା କରିଥିଲେ ଶୁକଦେବଜୀ ମହାରାଜ କିଭଳି ଭାବରେ ଜନ୍ମଗ୍ରହଣ କରି ବ୍ରହ୍ମତ୍ୟାଗୀ ହୋଇ ବିତରାଗୀ ବୈରାଗୀ ଚାଲିଗଲେ। ତ କଥା ହେଉଛି, ରାଜା ପରୀକ୍ଷିତଙ୍କୁ ଶାପ ମିଳିଥିଲା କଣ? 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ତକ୍ଷକ ନାଗ ତାଙ୍କୁ ଦର୍ଶନ କରିବ ଏବଂ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଜାଣିବା ପରେ ରାଜା ପରୀକ୍ଷିତ ବଡ଼ ଥିଲେ, ସଙ୍ଗେ ସଙ୍ଗେ ସମସ୍ତ ରାଜ୍ୟ ଭାର ପୁତ୍ରକୁ ଅର୍ପଣ କରିଦେଇ ଚାଲିଲେ ଗଙ୍ଗା ନଦୀ। କିନ୍ତୁ ଆମେମାନେ କଣ କରୁଛେ? ଶାସ୍ତ୍ର କହିଲା, ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟେ ପାର୍ଜିତଂ ଧନಂ, ତୃତୀୟେ ପାର୍ଜିତଂ ଧର୍ମଂ, ଚତୁର୍ଥେ କିଂ କରିଷ୍ୟତି। ପ୍ରଥମ ଅବସ୍ଥା କାଲି କହୁଥିଲି ଅବସ୍ଥା ଥିଲା ଭାବର ଅବସ୍ଥା, ଦ୍ୱିତୀୟ ଅବସ୍ଥା ଜ୍ଞାନର ଅବସ୍ଥା, ତୃତୀୟ ଅବସ୍ଥା ବ୍ରହ୍ମର ଅବସ୍ଥା, ଚତୁର୍ଥ ଅବସ୍ଥା ତତ୍ତ୍ୱର ଅବସ୍ଥା। ସେହିଭଳି ଭାବରେ ପ୍ରଥମ ଅବସ୍ଥା ବିଦ୍ୟାର ଅବସ୍ଥା, ଦ୍ୱିତୀୟ ଅବସ୍ଥା ଧର୍ମର ଅବସ୍ଥା, ତୃତୀୟ ଅବସ୍ଥା ଧର୍ମର ଅବସ୍ଥା, ଚତୁର୍ଥ ଅବସ୍ଥା। ଆମେ କଣ କରୁଛେ? ଚାରିଟାକ ଅବସ୍ଥାକୁ ଗୋଟେ ଠିକ କରିଦଉଛେ। ଅଛି ବା ସମୟ ଆମ ପାଖରେ ଭଗବାନଙ୍କୁ ଭଜନ କରିବା ପାଇଁ? ଯଦି ଆପଣଙ୍କର ଜୀବନ କାଳ 100 ବର୍ଷ ହୁଏ, ଆମେ ସମସ୍ତେ କହୁଛେ ପଶ୍ୟ ମେ ଶରଦଶତମ୍, ଜୀବ ମେ ଶରଦଶତମ୍, ଶୃଣୁୟାମି ଶରଦଶତମ୍, 100 ବର୍ଷ ଆୟୁଷ। ତେଣୁ ଏ 100 ବର୍ଷ ଆୟୁଷରୁ ଆପଣ ଖାଲି 50 ବର୍ଷ ନଷ୍ଟ କରିଦେଉଛନ୍ତି। ନାଇଁ? କେମିତି? କହିଲେ ଦିନ ଗଲା ମିଛ କାଜେ, ରାତ୍ର ଗଲା ନିଦରେ, ରାତ୍ର ଗଲା ନିଦେ, ଦିନେ ନ ଭଜି ସୁଖେ ସୁଖେ ରାତ୍ର ଗଲା ନିଦରେ, ରାତ୍ର ଗଲା ନିଦେ, ଦିନେ ନ ରାତ୍ର ଗଲା ଏମିତି। ହେଲେ 50% ଅଧା ପଳେଇଲା ଶୋଇବାରେ। ଆଉ କେତେ ରହିଲା? 50। 50ରୁ ବାଲ୍ୟ କାଳ ପଳେଇଲା 25 ବର୍ଷ। 25 ବର୍ଷ ପର୍ଯ୍ୟନ୍ତ ଆପଣ କିଛି ଜାଣିନାହାନ୍ତି ନାଇଁ? ଆଉ କେତେ ରହିଲା ମା? ଆଉ ରହିଲା 25 ବର୍ଷ। 25 ବର୍ଷରୁ 15 ବର୍ଷ ପଳେଇବ ବୃଦ୍ଧାବସ୍ଥାରେ। ଯୋଉ କଥା କାଲି ଭାଇନା ଆମର କହୁଥିଲେ କଣ? କହିଲେ, ଦେଖ ମୋ ଜୀବ ଯିବା କାଳେ, ଯିବା ଦେବି ମହି ତଳେ, ଯିବା ତୁଳିବି କର୍ଣ୍ଣପଥେ, କିଏ ବା କରିବି ଏ ଚିତ୍ତେ। ଦେଖ ମୋ ଜୀବ ଯିବା କାଳେ, ଯିବା ଚାଲିବି ମହି ତଳେ। କାରଣ ଏ ଜୀବନ ଗଲା ବେଳକୁ ଆମେ କଣ କରିବା? ଯଦି ଆମେ କାହାକୁ କହିବା, ଭାଇ ଟିକେ ଧର୍ମ କରୁନୁ, ଦାନ କରୁନୁ, ପ୍ରଭୁ, ମୋର କଣ ସେ ବୟସ ଅଛି ମୁଁ ଧର୍ମ କରିବା ପାଇଁ? ମତେ ବାର୍ଦ୍ଧକ୍ୟ ଆସିଲେ ଧର୍ମ କରିବି ନା, ଏବେ ମୁଁ ଧର୍ମ କରିବି? ସେତେବେଳକୁ ଚାଲି ପାରୁନଥିବି, ଗୋଡ଼ ହାତ ଉଠୁନଥିବ, ଯାଇପାରୁନଥିବି, କିନ୍ତୁ କଣ ହବ? ଆପଣ ଧର୍ମ କରିବାକୁ ଯିବେ। ସେଭଳି ଭାବରେ ଆଉ 10 ବର୍ଷ ପାଖେ ସମୟ ରହିଲା। ସେ 10 ବର୍ଷ କଣ କରିବା? ପାଇପାରିବା? ପାଇପାରିବା 10 ବର୍ଷରେ? ଚିନ୍ତା କରନ୍ତୁ, ଆମେ ଆମ ଜୀବନକୁ କିଭଳି ଭାବରେ ନଷ୍ଟ କରିଦଉଛେ। 10 ବର୍ଷ ଆୟୁଷରେ ଦେଇ ଆମେ ଭାବୁଛେ ଭଗବାନ ପାଇବା। ହଁ, ପାଇପାରିବେ। କୃଷ୍ଣ କୁଆ ନ ଗତି, ଶ୍ରୀକୃଷ୍ଣ କୁଆଡ଼େ ଯାଇନାହାନ୍ତି। ଏଇ 10 ବର୍ଷ ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଲେ, ମହାରାଜ, 7 ଦିନରେ କଣ ମୋର ମୁକ୍ତି ହେଇଯିବ? ଓ, 7 ଦିନ କଣ? ପରୀକ୍ଷିତ ମହାରାଜ କହୁଛନ୍ତି, I have no time. What will I do? ମୁଁ କଣ କରିବି? I have limited time, only for 7 days. ମୋ ପାଖରେ ସମୟ ନାହିଁ, ମାତ୍ର 7 ଦିନ ସମୟ ଅଛି। I have no time, only limited time. What shall I do? ମୁଁ କଣ କରିବି? କଣ କଲେ ମୁଁ ମୁକ୍ତି ପାଇପାରିବି? What will you do? କଣ କରିବି କହିପାରିବି? 7 ଦିନ ଭିତରେ ପରୀକ୍ଷିତ ମହାରାଜ କହୁଛନ୍ତି, ଓ ପରୀକ୍ଷିତ, क्यों आप सोच रहे हो? 7 डेज तो बहुत दूर है, मैं तो आपको 7 मिनट में आपको उद्धार कर दूंगा। बोले परीक्षित महाराज। 7 ମିନିଟରେ ମୁଁ ଆପଣଙ୍କୁ ଉଦ୍ଧାର କରିଦେବି, 7 ଦିନ କଣ? ତାହେଲେ ଏହାର ଅଭିପ୍ରାୟ କଣ? 7 ଦିନରେ ଶୁକଦେବଜୀ ମହାରାଜଙ୍କ ଭାଗବତ କଥା ଶୁଣାଇ ତାଙ୍କର ମରଣକୁ ଦୂର କରିଦେଲେ। ତାହେଲେ ଏଠି ବିଶେଷ ଧ୍ୟାନ ଦେବାର କଥା, ଆମ ସମସ୍ତଙ୍କର ମରଣ କେତେ ଦିନ ହବ? 7 ଦିନ ହବ। 7 ଦିନରେ ମରିବା ସୁନିଶ୍ଚିତ ନା ମା? ଆପଣ ଅଧିକ ଦିନ ଯିବେ ନାଇଁ? ଆମେ ମାନେ ସମସ୍ତେ 7 ଦିନ। ତାହେଲେ ସପ୍ତାହରେ କେତେ ଦିନ? 7 ଦିନ। ଏ ଭିତରୁ କୌଣସି ନା କୌଣସି ଦିନ ଆମର ମରଣ ସୁନିଶ୍ଚିତ। ତାହେଲେ କଣ କରିବା ଆମେ? ଯଦି ଆମେ ସୋମବାରଠୁ ଆରମ୍ଭ କରିବା, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଯୋଉଠୁ ବି ଆରମ୍ଭ କରନ୍ତୁ, ଯଦି ମଝିରେ ଆରମ୍ଭ କରିବା, ଗୁରୁ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, କୋଉ ଦିନ ଯେ ଆମର ମରଣର ଦିନ ହବ ତା କିଛି ଆମେ କହିପାରିବାନି। ମୃତ୍ୟୁ ଯେକୌଣସି ଦିନ ବି ଆମର ମୁଣ୍ଡରେ ବସନ୍ତି। କାଳର ବଶ ଏ ଜଗତ ଗୋବିନ୍ଦ, ପ୍ରାଣୀ ଏ କାଳର ଆୟତ ଗୋବିନ୍ଦ। କାଳ ଚାଲିଛି ନାଇଁ? ତେଣୁ କେତେବେଳେ ଯେ ଆସିକି ପହଞ୍ଚିଯିବ ଆମେ ତାକୁ ଜାଣିନେ। ତାହେଲେ ଆମେ କଣ କରିବା ନା ସମୟକୁ ନଷ୍ଟ ନ କରି ଅମୃତକୁ ପାନ କରିବା ଦରକାର।
ଏ ଭାଗବତ କଥା ଅମୃତକୁ। ତେଣୁ ତକ୍ଷକ ଆସି ପରୀକ୍ଷିତ ମହାରାଜଙ୍କୁ ଦଂଶନ କଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହେଲା। ତାହେଲେ ଏଥିରେ ନଷ୍ଟ ହେଲା କିଏ? ବହୁତ ବର୍ଷ ତଳେ ଜଣେ ମା ମତେ ପଚାରିଥିଲେ, କହିଲେ, ପ୍ରଭୁ, ମୁଁ ବର୍ତ୍ତମାନ ଦୀର୍ଘ 21 ବର୍ଷ ହେଲାଣି ଘରେ ଭାଗବତ କରୁଛି, କିନ୍ତୁ ମୋ ପାଖକୁ ବିମାନ ଆସୁନି କାହିଁକି? ଗ୍ରନ୍ଥରେ ତ ଲେଖା ହେଇଛି 7 ଦିନ ଭାଗବତ କଲେ କଣ ହବ, ବିମାନ ପଳେଇ ଆସିବ। କିନ୍ତୁ ମୁଁ ତ ଏତେ ଭାଗବତ କଲିଣି, ମୋ ପାଖକୁ କାହିଁକି ବିମାନ ଆସୁନି? କଣ ପାଇଁ? 7 ଦିନ ମଧ୍ୟରେ ତେଣୁ ବିମାନ ମାନନ ହନନ ଇତି ବିମାନ। ଆପଣଙ୍କ ମଧ୍ୟରେ ଥିବା ମାନ, ଅଭିମାନ, ଗର୍ବ, ଦମ୍ଭ, ଅହଙ୍କାରକୁ ଯେ ବିମାନ ବିନାଶ କରିଥାଏ, ତା ନାଁ କଣ? ବିମାନ। ତେଣୁ 7 ଦିନ ଭିତରେ ମୃତ୍ୟୁ ହେବ କାହାର? ଅହଙ୍କାର। ଆମମାନଙ୍କ ଭିତରୁ ଯଦି କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମତ୍ସର୍ଯ୍ୟ, ଅହଙ୍କାର ଯୋଉ ବିନାଶ ନହେଲା, ତାହେଲେ ଆମେ କଣ କରୁଛୁ? ଭାଗବତ ଶୁଣିବାରେ କିଛି ମୂଲ୍ୟ ନାହିଁ। ତେଣୁ ଏ ଘଟଣା ସତ। ତକ୍ଷକ ଆସି ପରୀକ୍ଷିତଙ୍କୁ ଦଂଶନ କଲା, ତାଙ୍କର ମୃତ୍ୟୁ ହେଲା। କିନ୍ତୁ ଧ୍ୟାନ ଦେବାର ବିଷୟ, ସେତେବେଳକୁ ପରୀକ୍ଷିତ ମହାରାଜ ସମାଧି ସ୍ଥିତିରେ, ତାଙ୍କର ଶରୀର ଜ୍ଞାନରେ ନଥିଲା। ଦେଖନ୍ତୁ, ପୁରାଣରେ କଥା ଗୋଟିଏ କଥା, ଆହୁରି ଅନେକ କଥା ବାହାରି ଆସେ। ସପ୍ତାହ ଶ୍ରବଣର ବିଧି ପ୍ରଥମେ ନାରଦ ସନତ କୁମାର କହିଥିଲେ। କଥା ଶୁଣି ସନକ ମହାରାଜ ପଚାରିଲେ, ହେଉଛି ନାରଦ ମୁନି ଯିଏ କୋଉଠି ଦୁଇ ଘରକୁ ଅଧିକା ରୁହନ୍ତିନି, ଆଜି ସନକାଦି ଋଷିମାନେ ଯିଏ ଗାଈ ଦୁହିଁବାକୁ ଯେତିକି ସମୟ ସେତିକି ସମୟ ରୁହନ୍ତି। ଇଏ ଅସ୍ଥିରସ୍ୟ ନାରଦସ୍ୟ, ଇଏ ଦି ଜଣକ ଅସ୍ଥିର, ଦୁଇଟା ଅସ୍ଥିର ବ୍ୟକ୍ତି ଇଏ ସ୍ଥିର ହେଲେ କେମିତି? ଏ ଭାଗବତ କଥା ହେଲା କେମିତି? ତେଣୁ ଦେବର୍ଷି ନାରଦ କେମିତି ଭେଟ ହେଲେ, ଏକଥାକୁ ସବିସ୍ତାର ଭାବରେ କୁହନ୍ତୁ, କିଭଳି ଭାବରେ ହେଲା? ଏନେ ନାରଦ ସ୍ଥିର ରହିବା ଲୋକ ନୁହଁ। ଦିନେ ନାରଦ କଣ କଲେ? ପରିଭ୍ରମଣ କରୁଛନ୍ତି। ନାରଦ ଭ୍ରମଣ କରି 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 ଯାଉଛନ୍ତି, ବୁଲୁ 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 ଯାଇ ପହଞ୍ଚିଗଲା କୋଉଠି? ବଦ୍ରି ବିଶାଳରେ। ସେଠି ଚତ୍ୱାର ବିଷୟ ସତ୍ସଙ୍ଗାର୍ଥ ସମାୟାତା ତତ୍ର ତତ୍ର ନାରଦ। ସେଠି ନାରଦଙ୍କ ସହିତ ତାଙ୍କର ଭେଟ ହେଇଗଲା। ସନତ କୁମାର ପଚାରିଲେ, ହେ ନାରଦ, ଏ ତମର ମନ କଣ ହେଇଛି? କଥଂ ଦୀନ ମୁଖଂ ବ୍ରହ୍ମନ୍ କୁତଶ୍ଚିନ୍ତାତୁରୋ ଭବାନ୍ ତ୍ୱରିତେ ଗମ୍ୟତେ କୁତ୍ର କୁତଶ୍ଚାଗମନଂ ତବ। ହେ ନାରଦ, ତମେ କୁଆଡେ ଯାଇଥିଲ, କୁଆଡେ ଆସିଲ, ଆଉ ଏତେ ତମର ଯେମିତି ଗୋଟେ ବିତରାଗ କଣ ମାନେ ବିପୁଳ ଧନ ଥିବା ବ୍ୟକ୍ତିର ଧନ ଚୋରି ହେଇଗଲେ ତା ମନଟା ଯାହା ହୁଏ, ଇଏ ତମ ମନଟା କାହିଁ ସେମିତି ହେଇଛି? ଇଦାନୀ ଶୂନ୍ୟ ଚେତସ ଗତ ବିତ୍ତ ଯଥା ଯଥା। ତମର ମୁଖ କାହିଁକି ଶୁଖି ଯାଇଛି? ଯେ କି ଧନୀ ଲୋକର ଯେମିତି ଧନ ଚୋରି ହେଇଗଲେ ତାର ଅବସ୍ଥା ଯାହା ହୁଏ, ନାରଦର ଅବସ୍ଥା କଣ ହେଇଛି? ସେଭଳି ଭାବରେ ହେଇଯାଇଛି। ନାରଦ କହୁଛନ୍ତି, ଅହଂ ତୁ ପୃଥିବୀं ଜାତୋ ଜ୍ଞାତ୍ୱା ସର୍ବୋତ୍ତମାମିତି ପୁଷ୍କରं ଚ ପ୍ରୟାଗं ଚ କାଶୀ ଗୋଦାବରୀं ତଥା।
ଋଷିମାନେ, ମୁଁ କୋଉଠିକି ଯାଇନି। ମୁଁ ତ ଭାବିଥିଲି, ଆମେ ଯେମିତି ଭାବୁଥିଲେ କିଏ ଜଣେ ଥିବେ, ହଁ, ଆପଣ ପୁରୀରେ ଆପଣ ଭଲ ଖୁସିରେ ଥିବେ। କିନ୍ତୁ ଯିଏ ପୁରୀରେ ବାସ କରୁଛି, ସେ ତ ପୁରୀର ଅବସ୍ଥା। ଯିଏ ରହିଲେଣି ବ୍ରହ୍ମପୁର, ସେ କହନ୍ତି ଆମ ବ୍ରହ୍ମପୁରଟା ଭଲ। କଣ ନା ନାଇଁ ବା? ଆପଣ ଭାଗ୍ୟ ଭଲ, ଆପଣ ବୃନ୍ଦାବନରେ ଅଛନ୍ତି। ବୃନ୍ଦାବନରେ କି ଭକ୍ତି, କି ନୃତ୍ୟ, କିନ୍ତୁ ବୃନ୍ଦାବନ ଭିତରେ ଯେ କେତେ କଳୁଷିତ। ତୀର୍ଥ ମାନଙ୍କରେ ହଉ, ଯାହା ଆପଣ ଗୃହସ୍ଥ ଆସନ୍ତି ଶାନ୍ତିରେ ଥିବେ, କିନ୍ତୁ ଗୃହସ୍ଥ ମାନଙ୍କ ଭିତରେ ବି କି କଳୁଷିତ, କେହି ବି ଏଠି ଶାନ୍ତି ନାହାନ୍ତି। କହିଲେ ମୁଁ ସ୍ୱର୍ଗରୁ ଭାବିଥିଲି ଆସିକି ବୋଧେ ପୃଥିବୀରେ ଶାନ୍ତି ଥିବ, ଭଲ ସ୍ଥାନ ଥିବ, ମନୁଷ୍ୟମାନେ ଭଲରେ କଟୁଛନ୍ତି। ଦେଖିଲା ବେଳକୁ ପୃଥିବୀରେ ବି ଆନନ୍ଦ ନାହିଁ। ଲୋକମାନଙ୍କ ଅବସ୍ଥା ଦେଖି ମତେ ଆଶ୍ଚର୍ଯ୍ୟ ଲାଗିଲା। କୁଆଡେ ଯାଇନି, ହରିକ୍ଷେତ୍ରಂ କୁରୁକ୍ଷେତ୍ରಂ ଶ୍ରୀରଙ୍ଗಂ ସେତୁବନ୍ଧନಂ ଏବମାଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ। ସବୁଆଡେ ବୁଲିଗଲି, କୋଉଠି ବି ପାଇଲିନି ସୁଖ। ହରିକ୍ଷେତ୍ର ଗଲି, କୁରୁକ୍ଷେତ୍ର ଗଲି, ଶ୍ରୀରଙ୍ଗ ଗଲି, ସେତୁବନ୍ଧନ। ଆମେ ଭାବୁଛେ ବୋଧେ ଆଉ କୋଉଠି ଗଲେ ଶାନ୍ତି ମିଳିଯିବ। ନା ଏଠି ଶାନ୍ତି ଅଛି, ନା ଏଠି ଶୌଚ ଅଛି, ନା ଏଠି ଦୟା ଅଛି, ନା ଏଠି ତପସ୍ୟା ଅଛି। ନା ପଶ୍ୟಂ କୁତ୍ରଚିତ୍ ଧର୍ମ ମନ ସନ୍ତୋଷକାରକ। କଣ ହଉଛି ନା ମନ୍ଦାସ ମନ୍ଦ ମତୟୋ ମନ୍ଦ ଭାଗ୍ୟ ଉପାଦିତ। ସମସ୍ତେ ମନ୍ଦ, ଲୋକଙ୍କର ବୁଦ୍ଧି ମନ୍ଦ, ସବୁ ଅଳସୁଆ ଠକ। ଦେଖୁନାହାନ୍ତି ଆମର ଏତେ ଲୋକ ଭିତରେ ଅଧିକା ଆସନ୍ତି। ହଁ ତ ଲାଗୁଛି ଆସିନାହାନ୍ତି, ଚିହ୍ନା ଚିହ୍ନା ମୁହଁ ସବୁ ଗୁଡ଼ା ଅଚିହ୍ନା ହେଇଯାଉଛି। କଣ ଏତେ ଅଳସୁଆ। ଆମେ ଆସିଛେ ଏଠି ଭାଗବତ କରିବା ପାଇଁ, କିନ୍ତୁ ଆମେ ସତ୍ସଙ୍ଗରେ ବସିବାନି। ତେଣୁ ଏଇ କଳି ଯୁଗରେ ଲୋକମାନେ କେହି ନା, ସମସ୍ତଙ୍କ ବୁଦ୍ଧି ମନ୍ଦ ହେଇଗଲାଣି, ଆଉ ମନ୍ଦ ଭାଗ୍ୟ ହେଇଗଲାଣି। ଆଉ କଣ ଦେଖିଲ ନା ପାଖଣ୍ଡ ନିରତ ସନ୍ତ ବିରକ୍ତ ପରିଗ୍ରହ। ଏଠି ସନ୍ଥମାନେ ମଧ୍ୟ ପାଖଣ୍ଡତା କରିଗଲେଣି। ଯେତେ ସବୁ କଳି ଦାବାନଳର ଦୃଶ୍ୟ ଦେଖିଲେ, ତରୁଣୀ ପ୍ରବୃଦ୍ଧ କେ ଶାଳକ ବୁଦ୍ଧିଦାୟକ। ଯଦି ଘରେ କୌଣସି ଫଙ୍କସନ ହବ, କାହାକୁ ପଚରା ହବ? ଶଳାକୁ। ଶାଳକ ବୁଦ୍ଧିଦାୟକ। ଘର ହେଡମାଷ୍ଟର କିଏ? ହୋମ ମିନିଷ୍ଟର। ମା ମାନେ କଣ? ମା ମାନଙ୍କ କଥା ଯଦି ନ ବୁଝିବେ ଗଲା। ଆପଣ କୁଆଡେ ଟେନସନ ଆସନ୍ତୁ, କଣ ଆସନ୍ତୁ, ଯୋଉ କଥା ହେଲେ ଆସୁ ସାଙ୍ଗେ ମା ମାନଙ୍କୁ କହିଦବ। ଘର ମୁଖ୍ୟ ମେରୁଦଣ୍ଡ ସିଏ। ତେଣୁ ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବ୍ୟସ୍ତ ହେଇଗଲି। ତେଣୁ ସେଥିପାଇଁ ମୋ ମନେ ଚିନ୍ତା। ନାରଦକୁ କହୁଛନ୍ତି ସନକାଦି ଋଷିମାନେ, ହେ ନାରଦ, ଆମ ଧନ କଣ ସେ? ଆମ ଧନ କଣ? ସନ୍ତମାନଙ୍କ ଧନ କଣ? ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारे धन राधा श्री राधा श्री राधा।
ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारे धन राधा श्री राधा श्री राधा।
ପରମ ଧନ ରାଧା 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 ରାଧା। ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारे धन राधा श्री राधा श्री राधा।
ଆମମାନଙ୍କର ଧନ କଣ? ରାଧା ରାଧା କେବଳ ଜପ କରିବା ଦରକାର। କିନ୍ତୁ ଆମେମାନେ ତା ନ କରିକି ଘର କଥା ଚିନ୍ତା କରୁଛେ। ଆଜ୍ଞା, ସେତିକି ଖାଲି ନୁହଁ। ନାରଦ କହୁଛନ୍ତି, ଯେତେବେଳେ ମୁଁ ଆସିଲି, ସେତେବେଳେ କଣ ଦେଖିଲି ନା ଗୋଟିଏ ନାରୀଟିଏ ବସିଛି, ତା ଚାରିପଟେ ଆହୁରି କେତେ ନାରୀ ଘେରେଇକି ବସିଛନ୍ତି, କିନ୍ତୁ ତା କୋଳରେ ଦୁଇଟି ସନ୍ତାନ। ମୁଁ ପଳେଇ ଆସୁଥିଲି। ଏକା ତୁ ତରୁଣୀ ତତ୍ର ନିଷଣ୍ଣା ଖିନ୍ନ ମାନସ। ଗୋଟିଏ ତରୁଣୀ ବସିଛି, କିନ୍ତୁ ଯେତେବେଳେ ମୁଁ ତା ପାଖକୁ ଗଲି, ଚିନ୍ତା କଲି, ନା ଟିକେ ଯିବାକୁ ହବନି, କାହିଁକିନା ଆମେ ସାଧୁସନ୍ଥ ଲୋକ, କାଳେ କୋଉଠି କଣ ହେଇଯିବ। କିନ୍ତୁ ଚିନ୍ତା କରିକି ମୁଁ ପଳେଇ ଆସୁଛି। ତରୁଣ ଡାକୁଛନ୍ତି, ଭୋ ଭୋ ସାଧୁ କ୍ଷଣಂ ତିଷ୍ଠ ମଚ୍ଚିନ୍ତାମପି ନାଶୟ ଦର୍ଶନಂ ତବ ଲୋକସ୍ୟ ସର୍ବଥା ଗହରಂ ପରମ୍। बाबा जी, जरा रुक जाइए, हमारा तो जो भी दुख है वो दूर कर दीजिए। नारद जब देखा तो कौन है? नारद जाकर पूछते, काशी तुम का विमम नाट्यम का पर्जलोचना। Who are you? Narad ପଚାରୁଛନ୍ତି, କିଏ ତୁମେ, ଘର କୋଉଠି? ଅହಂ ଭକ୍ତିରିତି ଖ୍ୟାତା ଇମୋ ମେ ତନୟୋ ମଧୁ ଜ୍ଞାନ ବୈରାଗ୍ୟ ନାମାନୋ କାଳ ଯୋଗେ। ଅହಂ ଭକ୍ତି, ଅହಂ ଭକ୍ତି ଖ୍ୟାତା, ସେ ମୁଁ ଭକ୍ତି ଅଟେ। ଆମକୁ ସେ ଭକ୍ତି ବଡ଼ ଆଧ୍ୟାତ୍ମିକ। ସେଥିରେ କହିଛନ୍ତି, ତାହେଲେ ତୁମେ ଭକ୍ତି, ଏ ଦି ଜଣ କିଏ? ଜ୍ଞାନ ବୈରାଗ୍ୟ ନାମାନ। କିଏ ଜଣେ ହେଲେ ଜ୍ଞାନ ଆଉ ଜଣେ ବୈରାଗ୍ୟ। ତାହେଲେ ସ୍ତ୍ରୀ ମାନେ ଗଙ୍ଗାଦ୍ୟା ସରିତୋ ଗଙ୍ଗା, ଯମୁନା, ରେବା, ପୟସ୍ନୀ, ନର୍ମଦା, କାବେରୀ, କୃଷ୍ଣା, ତୁଙ୍ଗଭଦ୍ରା, ସମସ୍ତ ନଦୀ ମାନେ ଆପଣ ଦେଖୁଛନ୍ତି ନା, ସବୁ ସେବାରେ ଅଛନ୍ତି। ତାହେଲେ ତମ ଦୁଃଖ କଣ? କଣ ପଚାରୁଛନ୍ତି? ଗୋଟିଏ ମା ଅଛି ନବଯୁବତୀ, ତାର ଦିଟା ବାଳକ ଛୋଟ ପିଲା ଯଦି ବୃଦ୍ଧ ଅବସ୍ଥାରେ, ତାଠୁ ଦୁଃଖ କଣ? ଆପଣ ମୋ ଦୁଃଖ ଟିକେ ଦୂର କରିଦିଅନ୍ତୁ। ଏଭଳି ଭାବେ କଥା କହିଲେ, ମୁଁ ଗୁରୁଦ୍ୱାର ଜନ୍ମଗ୍ରହଣ କରିଥିଲି, ସେଠି ଭଲରେ ଥିଲି। ମହାରାଷ୍ଟ୍ରରେ କ୍ୱଚିତ କ୍ୱଚିତ ମଧ୍ୟ ଗୁରୁଜନ ଯାଇଛି। କି ଯେତେବେଳେ ବୃନ୍ଦାବନ ଆସିକି ପହଞ୍ଚିଲେ, ନବନୀତ ସ୍ୱରୂପିଣୁ, ବୃନ୍ଦାବନରେ ମୁଁ ନବୀନତା ହେଇଗଲି, କିନ୍ତୁ ମୋ ପୁଅମାନେ ଉଠୁନାହାନ୍ତି। ଦେବର୍ଷି ନାରଦ ଚେଷ୍ଟା କଲେ ଉଠିବା ପାଇଁ। ତାକୁ ଉଠିବା ପାଇଁ କଣ କଲେ? ବହୁତ ପ୍ରୟାସ କଲେ, ଗୀତା ପାଠ କଲେ, ଭାଗବତ କଲେ, ବେଦ ବେଦାନ୍ତ ପଢେଇଲେ, କିନ୍ତୁ ଜ୍ଞାନ ବୈରାଗ୍ୟ ଉଠିଲେ ନାହିଁ। ଶେଷରେ କଣ କଲେ? ଦେବର୍ଷି ନାରଦଙ୍କୁ ଶୂନ୍ୟ ବାଣୀ ହେଲା, ହେ ନାରଦ, ତୁମେ କିଛି ସତ୍କର୍ମ କର, ତାହେଲେ ପିଲା ଉଠିଯିବେ। ନାରଦ ଚିନ୍ତା କଲେ, ଇତି ତଦ୍ବଚनं ଶ୍ରୁତ୍वा ବିସ୍ମୟं ପରମं ଗତା ଭକ୍ତିରୁଚ ଭୂୟୋ ପ୍ରିୟତାଂ ଜୟତି ଜଗତି ମାୟା ଯସ୍ୟ କାୟାଦବସ୍ତେ ବଚନ ରଚନମେକं କେବलं ଚାକର ଧ୍ରୁବପଦମପି ଜାତୋ ଯତ୍କୃପାୟୋ ଧ୍ରୁବୋऽୟं ସକଳ କୁଶଳ ପ୍ରୋକ୍ତଂ ବ୍ରହ୍ମପୁତ୍ରଂ। କଳି ଯୁଗରେ ଏ ଜ୍ଞାନ ବୈରାଗ୍ୟ ଉଠିବା ପାଇଁ କେତେ ପ୍ରକାର ଚେଷ୍ଟା କରେ, କାହିଁକି ନା କଳିରେ ତ ସହଜରେ ତପସ୍ୟା ନାହିଁ। ବହୁ ଚିନ୍ତା କଲା ପରେ ସତ୍କର୍ମଣି କୃତେ ତସ୍ମିନ୍ ସନିଦ୍ରା। ଦେବତା ମାନେ ଶୂନ୍ୟରେ କହିଲେ, ନାରଦ, ସତ୍କର୍ମ କର, ଏତତ୍ ସତ୍କର୍ମ। ସତ୍କର୍ମ କଣ, ଏକଥାକୁ ବୁଝିବା ପାଇଁ ଦେବର୍ଷି ନାରଦ ଚାଲିଲେ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ।
ନାରାୟଣ
ଶ୍ରୀମନ୍ନାରାୟଣ।
तो मुझे कुछ बता दीजिए, सत्कर्म क्या है? ସେ ବାବାଜୀ, ଇଏ ହେଲେ ନାରଦ, ଯିଏକି ବୈକୁଣ୍ଠ ଭଗବାନ ପାଖରେ ବିତରାଗୀ ବୈରାଗୀ, ତ୍ରିକାଳଦର୍ଶୀ ଦେବର୍ଷି। ସେ ନାରଦଙ୍କୁ ପୁଣି ପଚାରିବେ, ଉତ୍ତର ଦେବାର ସାମର୍ଥ୍ୟ କାହାର ଅଛି? ତେଣୁ ଯିଏ ଦେଖିଲା ସିଏ ମୁହଁ ଚାଲିଲା। ଆରେ ବାବା ନାରଦ, ଧନ୍ୟ କଣ କିଏ କହିଲା ମୁଁ ଆଜି ମୌନ ବ୍ରତ, ମୁଁ କଥା ହେବିନି। ସେ କହିଲା, ଆପଣ ଜାଣିନାହାନ୍ତି ସତ୍କର୍ମ କଣ? ଏତେ ବଡ଼ ଜ୍ଞାନୀ। ଆରେ ଭାଇ, ଜାଣିନି ବୋଲି ତ ପଚାରୁଛି। ଯେତେବେଳେ ଏମିତି ଖୋଜି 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 ପହଞ୍ଚିଗଲି କୋଉଠି? ସନକା ଋଷିମାନ। ସତ୍କର୍ମ ସୂଚକ ନୂନ ଜ୍ଞାନ ଯଜ୍ଞ ଶ୍ରୀମଦ ଭାଗବତାଳାପ ସତ ଗୀତା ଶୁକାଦିଭି। ଦେବର୍ଷି ନାରଦଙ୍କୁ ସନକାଦି ଋଷିମାନେ ବୁଝେଇଦେଲେ ସତ୍କର୍ମ କଣ। ଶ୍ରୀମଦ ଭାଗବତାଳାପಂ ଶୁକାଦି, ଶୁକଦେବ କହିବା ଠାରୁ ଯୋଉ ଭାଗବତ, ସେ ହେଲା ଭାଗବତ। ଆପଣ ପୁରୀ ଯାଇଛନ୍ତି, ପୁରୀ ଅଛନ୍ତି, ପୁରୀରେ ବାସ କରିଛନ୍ତି ନା ନାଇଁ? ମା ପ୍ରତ୍ୟେକ ମା ମହୋଦଧି କୋଉଠି କତିକ? ମହୋଦଧି କାହା କୁହାଯାଏ? ସମୁଦ୍ର କୂଳେ ସେଟା ହେଲା ମହୋଦଧି। ଗୋପାଳପୁରଟା ମହୋଦଧି, ପାରାଦୀପଟା ମହୋଦଧି, ଚାନ୍ଦବାଲିଟା ମହୋଦଧି, ଦୀଘାଟା ମହୋଦଧି। ମହୋଦଧି କାହା କୁହାଯାଏ? ଦେଖନ୍ତୁ, ଆମେ ପୁରୀ ଯାଉଛେ, ରହୁଛେ, ଆମେ ଦେଖିବା ପଚାରେ, ଭାଇ ମହୋଦଧିଟା କୋଉଠି? ସିଧା ପଳା, ଦେଖିବ ଚୈତନ୍ୟ ଠିଆ ହେଇଥିବ, ସେଟା ହେଲା ମହୋଦଧି। ନାଇଁ, ବହୁତ କଥା ଅଛି ଆମେ ଜାଣିବା ନାଇଁ? ଖାଲି ଜଗନ୍ନାଥ ଜଗନ୍ନାଥ ଦର୍ଶନ କରୁଛେ, କିନ୍ତୁ ଆମେ ମହୋଦଧି ଯଦି ପଚାରିବା କୋଉଠି ମା ମହୋଦଧି, ସିଧା ଯିବ ଯୋଉ ସ୍ୱର୍ଗଦ୍ୱାର, ସେଇଟା ମହୋଦଧି। ମହୋଦଧି କାହା କୁହାଯାଏ? ତୋତେ ବୁଝେଇ କାଲି କହିବି। ମହୋଦଧି କୋଉଠି ଅଛି ଆମେ ଜାଣିନୁ। ସେଭଳି ଭାବରେ ସତ୍କର୍ମ ଯାହା ଭାଗବତ ସପ୍ତାହ କର, ସେଥିରେ ଜ୍ଞାନ ବୈରାଗ୍ୟ ଜାଗୃତ ହେଇଯିବ। ଏଟା ଗୋଟେ କଥା। ଏ କଥା ତ ମତେ ଆଗରୁ ଜଣାଥିଲା। ନାରଦ କହୁଛନ୍ତି, ଏ କଥା ମତେ ଆଗରୁ ଜଣାଥିଲା। କେତେ ରୋଗ ଅଛି, ଆମକୁ ଔଷଧ ଜଣା ଅଛି, କିନ୍ତୁ ସାଙ୍ଗେ ସାଙ୍ଗେ ମୁଣ୍ଡରେ ବସିବନି। ଡାକ୍ତର ପାଖକୁ ଯିବା, ଥଣ୍ଡା କାଶ ଛିଙ୍କ ହଉଛି, ଆପଣ ଖାଲି ଛିଙ୍କୁଛନ୍ତି କଣ? ଡାକ୍ତର ପାଖରେ ସେ କଣ କଲା? ନାଇଁ, ସେ ତ ଆପଣଙ୍କୁ ଗୋଟେ ଦେଇଦେଲା ତୁଳସୀ ମଲ୍ଟ, ସେ ଜିଞ୍ଜର ତୁଳସୀର ଗୋଟେ ଔଷଧ ଦେଇଦେଲା। ଆପଣ କହିଲେ, ଆଜ୍ଞା କାହିଁକି ନେବି, ମୋର ତ ବାଙ୍କେ ବିହାରୀ ଗୋଟେ ଯେତିକି ବାହାରୁଛି ସେତିକି ବାଟିକି ପିଇଦେଲେ ମୋର ହେଇଯିବ। ମୁଁ ଆପଣ କିଣିକି ଆଣିବି, ମୋ ଘରେ ତ ତୁଳସୀ ଗଛ ଦୁନିଆ ଅଛି, ସେଠି ପିଇ ଦଉନାହାନ୍ତି। କିନ୍ତୁ ଆମକୁ କାଲି କହୁଥିଲେ କଣ ଦରକାର? ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କଣ ଗଲେ ମେଡିସିନ ଧରିକି ପଳେଇ ଆସିବା, ଖାଇଦେବା, ଭଲ ହେଇଯିବ। ସେ ମେଡିସିନ ରୋଗ ଭଲ ହଉଛି କି? ଆରେ ରୋଗର ମେଡିସିନ ହିଁ ନାହିଁ ଜଗତରେ। ରୋଗର ମେଡିସିନ ଥିଲେ ଆପଣ ଯେମିତି କାନ ବିନ୍ଧୁଛି ସେ କଣ ଦବ? ପାରାସିଟାମଲ। ଦାନ୍ତ ବିନ୍ଧୁଛି ପାରାସିଟାମଲ, ଜ୍ୱର ହଉଛି ପାରାସିଟାମଲ, କଣ ସବୁଥିପାଇଁ ଗୋଟିଏ ମେଡିସିନ କାମ ହେଇଯିବ। କାହିଁକିନା ରୋଗର ମେଡିସିନ ହିଁ ଜଗତରେ କୋଉଥିପାଇଁ ନାହିଁ। ଅଛି, ତା ନାଁ କଣ ଲେଖା ଅଛି? ଦବାଖାନା। ଯାହା ଯିବେ ଖାଲି ଦବିବ, ରୋଗ ଭଲ ହବାର ଚାନ୍ସ ନାହିଁ। ରୋଗ ଭଲ ହବ ଆପଣଙ୍କର? ଦେଖନ୍ତୁ, ଆପଣ ଯଦି ଡାଇବେଟିସ୍ ବ୍ଲଡ ପ୍ରେସର ପାଇଁ ଆପଣ ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ଖାଇସାରିବେଣି ନାଇଁ କି ଗ୍ୟାଷ୍ଟ୍ରିକ୍ ହେଇଛି, ଆପଣ ଯଦି ଯେବେଠୁ ଆରମ୍ଭ ହେଲାଣି ସାହୁ କଣ, ଯେବେଠୁ ଆରମ୍ଭ ହେଲାଣି ଯଦି ହିସାବ ରଖିବେ, ଆପଣ ବୋଧେ 5 ଲକ୍ଷ ଟଙ୍କାର ମେଡିସିନ ଖାଇସାରିବେଣି। ସେ 5 ଲକ୍ଷ ଟଙ୍କା ଆମଳା ବାବା ଯୋଉ ଦେଇଥିଲେ, ଆପଣ ଆଶ୍ରମ କୁଟିଆ କରି ବସିଥାନ୍ତେ ହେଲେ। କାହିଁକି ଆପଣ ସେଟା ଖାଉଛନ୍ତି?
ମେଡିସିନ ଖାଇଲେ ରୋଗ ଭଲ ହବ? ରୋଗୀକି ମେଡିସିନ ଦିଅନ୍ତୁ, ରୋଗର ମେଡିସିନ ନାହିଁ। ସହଜରେ ଆପଣ ଭୋଗୀ, ଯଦି ଭୋଗୀ ଯଦି ଯୋଗୀ ହେବାକୁ ଚେଷ୍ଟା କରିବ, ହବ କଣ? ରୋଗୀ। ମୁଁ ହେଲେ ପବନ ଖାଇକି ରହିଯିବି, 15 ଦିନ ନ ଖାଇକି ରହିଯାଉଛି, 3 ଦିନ ଖାଇକି ରହିବି। ଆପଣ ଚିକିତ୍ସା କରିବେ। ଗୋବିନ୍ଦାୟ ନମୋ ନମଃ। ନାରଦ କହିଲେ, ଛୋଟିଆ କଥାଟିଏ ଭାଇ, ତୁମେ କହିଲ ଭାଗବତ ସପ୍ତାହ କର। ଯଦି ସିଂହର ଛୋଟ ଛୁଆଟେ ବି ଗର୍ଜନ କରିବ, ଜଙ୍ଗଲର ଯେତେ ପ୍ରାଣୀ ଥିବେ କଣ ହେବେ? ସବୁ ଭୟରେ ପଳେଇବେ। ନାରଦ ସୁନ୍ଦର ପ୍ରଶ୍ନ ପଚାରିଲେ, ମୁଁ ବେଦ ବେଦାନ୍ତ ପାଠ କଲି, ଗୀତା ପାଠ କଲି, କେତେ କଣ ଉପନିଷଦ ଶାସ୍ତ୍ର ସାରିଦେଲି। ଠିକ କଥା, କାଲି କହୁଥିଲି ନା, କ୍ଷୀର ଭିତରେ ଘିଅ ଅଛି। କାଇଁ ଗୀତା ମା, କ୍ଷୀର ଭିତରେ ଘିଅ ଅଛି। ଯଦି ଆମେ ଆରିସା ପିଠା ଛାଣିବାକୁ କ୍ଷୀର ନେଇକି ଯିବା, ହବ? ହବ? ହବନି। ଘିଅ କରିବାକୁ। ଆଖୁ ଭିତରେ ଚିନି ଅଛି। ଆମେ ଆଖିଟା ପାଟିରେ ପୁରା କାହା ଚିନି ବାହାରି ପାରିବ ନାଇଁ, ତାକୁ ପିଡ଼ିବାକୁ ପଡ଼ିବ। ତେଣୁ ସେଇଭଳି ଭାବରେ ତାକୁ କଣ କରିବାକୁ ପଡ଼ିବ? ମନ୍ଥନ କରିବାକୁ ପଡ଼ିବ ଶାସ୍ତ୍ର। ତେଣୁ ମନ୍ଥନ କଲେ କିଛି ନୂଆ ନୂଆ କଥା ବାହାରିବ। ନିଗମ କଳ୍ପତରୋର୍ଗଳିତಂ ଫଳಂ ଶୁକମୁଖାଦ୍। ଏ ଗଛ ଫଳ ଆସିଲା କୋଉଠୁ? ନିଗମ କଳ୍ପତରୋର୍ଗଳିତಂ, ନିଗମରେ ବେଦରୁ ଗଳିଲା। ଆଉ ଇଏ ଫଳ ଏତିକି ଗ୍ୟାରେଣ୍ଟେଡ, ଏଥିରେ ନୋ ଛିଲକା ଗୁଟଲି, ଅଦା ରସ ନାହିଁ। କଣ ଅଛି? ମଞ୍ଜି ଅଛି? ଏଥିରେ ମଞ୍ଜି ନାହିଁ, କେବଳ ରସ। ଯୋଉଠି ଶୁକ ମୁଖାଦ୍ ସଂଯୁକ୍ତମ, ଜାଣିବେ ଯୋଉ ଫଳରେ ଶୁକ ପକ୍ଷୀର ମୁହଁ ବାଜିଛି, ସେ ଫଳରୁ ମିଠା ଜଗତରେ କିଛି ନାହିଁ। ଆଉ ମିଠା ନହେଲେ ସେ ମୁହଁ ମାରିବ। ଯେଭଳି ଭାବରେ ଦୁଧରୁ ଘିଅ ହୁଏ, ଯେଭଳି ଭାବରେ ଆଖୁରୁ କଣ ହୁଏ? ଶର୍କରା ତିଆରି ହୁଏ। ଆଖୁ ଚିନି ଅଲଗା ନୁହଁ, ଗୋଟିଏ, ତା ଭିତରେ ଥାଏ। ଆମେ ତାକୁ ଖୋଜିବା ଦରକାର। ସେଇଭଳି ଭାବରେ ଇଦಂ ଭାଗବତಂ ନାମ ପୁରାଣಂ ବ୍ରହ୍ମ ସଂହିତಂ ଭକ୍ତି ଜ୍ଞାନ ବିରାଗାୟ ସ୍ଥାପନାୟ ପ୍ରକାଶିତಂ। କହୁଥିଲେ ମହାତ୍ମା, କହୁଥିଲେ କଣ ସରିବନି, ବଢି ବଢି ଚାଲିଥିଲା। ତେଣୁ ସେଭଳି ଭାବରେ ନାରଦ କହିଲେ, ଜ୍ଞାନ ଯଜ୍ଞ କରିଷ୍ୟାମି, ମୁଁ ତାହେଲେ ଜ୍ଞାନ ଯଜ୍ଞ କରିବି। କୋଉଠି କରିବା? ଏମିତି ଜାଗାରେ କରିବା, ଆପଣଙ୍କ ପାଖକୁ ଯାଇ ହବନି, ସିଆଡ଼େ ଗଛକୁ ତଳକୁ ଯାଇ ହବନି। ଏମିତି ଗୋଟେ ଜାଗାରେ କରିବା, ତଳ ଲୋକ ବି ଆସିପାରିବେ, ଉପର ଲୋକ ବି ଆସିପାରିବେ। ତାହେଲେ ଠିକ ଅଛି, ବଦ୍ରି ବିଶାଳରେ କଥା ଆରମ୍ଭ କରିବା। କିଏ ଆସିଲେ କଥା ଶୁଣିବାକୁ? ଶ୍ରୀମଦ ଭାଗବତ ପୀୟୂଷ ପାନ ରସଲମ୍ପଟା ଧାବନ୍ତ ପ୍ୟାଉସಂ ଧ୍ୟେୟಂ ପ୍ରଥମಂ ଚ ବୈଷ୍ଣବମ୍। ଆଉ ଇଏ ସତ୍ସଙ୍ଗ ମଞ୍ଚ ସମସ୍ତଙ୍କୁ ମିଳିବନି। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗ ମଞ୍ଚ ଲଭତେ ପୁରୁଷୋ ଯଦାପି ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶଂ ବିଧାୟ ତଦୋଦୟତେ। ବିବେକ ନଷ୍ଟ ନହେଲା ପର୍ଯ୍ୟନ୍ତ, ଆମର କଣ ଅଜ୍ଞାନ ନଷ୍ଟ ନହେଲା ପର୍ଯ୍ୟନ୍ତ ଏ କଥା ଆମକୁ ଶୁଣିବାକୁ ମିଳିବ। ଯାହା ବି ହଉ, ଆପଣ ସମସ୍ତେ ଅଳ୍ପ ଅଳ୍ପ ଜାଣିଛନ୍ତି। ଧୀରେ ଧୀରେ ଆମେ କଥା ପ୍ରସଙ୍ଗ ଆଗକୁ ବଢ଼େଇଦେବା। ତେଣୁ କଥାର ଆରମ୍ଭ ହେଲା ଭାଗବତ କଥା। ସମସ୍ତେ ପଳେଇ ଆସିଲେ। ଭୃଗୁରୁ ବଶିଷ୍ଠ ଚ୍ୟବନଶ୍ଚ ଗୌତମ ମେଧାତିଥିର୍ଦେବଲ ଦେବରାତ ରାମସ୍ତଥା ଗାଧି ସୁତସ୍ତ ସାଗଲୋ ମୃକଣ୍ଡ ପୁତ୍ର ପିପ୍ପଲାଦ। ସମସ୍ତ ଋଷିମାନେ ଯେଉଁମାନେ କଥାର ରସ ଆସ୍ୱାଦନ କରିବାକୁ ଚାହୁଁଥିଲେ, ସେମାନେ କଣ କଲେ? ପଳେଇ ଆସିଲେ। ଯଦି ଆପଣ ଜନ୍ମ ହେଲେ ସୁଦ୍ଧା ଯଦି ଆପଣ କାନରେ ଭାଗବତ ପଢିନି, ଅଜନ୍ମ ମାତ୍ର ବିପନ୍ନସ୍ୟତେ କିଞ୍ଚିତ୍ ଜିତଂ ବିଧାୟ ଶୁକଶାସ୍ତ୍ର କଥା ପିତା। ଯେଉଁମାନେ ହରି କଥା ଶୁଣି ନାହାନ୍ତି, ଯଦି କାନ ଥିବ ଆପଣଙ୍କର, ହରି କଥା ଶୁଣୁଥିବେ। ପୂର୍ଣ୍ଣିମା କଣ କହିଲେ ରାମଚରିତମାନସ? ଜିନି ହରି କଥା ଶୁନି ନହି କାନା, ତବ ପବନ ସମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
କଣ କି ଧନ। ସେଥିପାଇଁ ଭାଗବତ କହୁଛି, ଧିକ୍ ନରଂ ପଶୁ ସମଂ ଭୁବି ଭାରରୂପ। ଆପଣମାନଙ୍କୁ ଧିକ୍। ସଂସାର ରହି ଭାଗବତ କଥାକୁ ଶ୍ରବଣ କରୁନାହାନ୍ତି। ସେ କଣ ପୃଥିବୀର ଭାର ସଦୃଶ୍ୟ। ତେଣୁ ଆମେମାନେ ଯଦି ଭାଗବତ ଶ୍ରବଣ ନ କରିବା, ତାହେଲେ ପୃଥିବୀର କଣ ଭାର ହବ? ଯାଇ ହଉ, କଥାର ପ୍ରାରମ୍ଭ କରୁଛନ୍ତି। ତାହେଲେ କଥା ଶୁଣିଲେ ହବ କଣ? ଦିନେ ତୁଙ୍ଗଭଦ୍ରା ନଦୀ କୂଳରେ ଜଣେ ବ୍ରାହ୍ମଣ ରହୁଥିଲେ କି ତାଙ୍କର କଣ କୌଣସି ବି ସନ୍ତାନ ନଥିଲେ, ସନ୍ତାନ କୌଣସି ନାହାନ୍ତି। ତେଣୁ ସେ ଦିନେ କଣ କଲେ? କରିବା ପାଇଁ ନିୟମ କଣ? ଏବେ ନିୟମ କିଛି ନାହିଁ, ଆପଣ ଯେମିତି କରିପାରିବେ, ଯେତେବେଳେ କରିପାରିବେ, ଏବେ କୌଣସି ବି ନିୟମ ନାହିଁ। ଭାଗବତ କରିବା ପାଇଁ, ପଢିବା ପାଇଁ, ଯେମିତି ମୁଁ କହିଲି, ଶ୍ଲୋକାର୍ଥ ପଢନ୍ତୁ, ଶ୍ଲୋକ ବାଦ ପଢନ୍ତୁ, ଯାହା କରୁଛନ୍ତି କରନ୍ତୁ, ଏହା ପାଇଁ କୌଣସି ପ୍ରକାର ନିୟମ ଲାଗୁ ନାହିଁ। ଆପଣ ଯେମିତି ଚାହିଁବେ। ମୁଁ ତ ପ୍ରାୟତଃ କଣ ବହିକି ଥୋଇକି ପଢିଦେଉଛି। ତେଣୁ ସେଭଳି ଭାବରେ ଆପଣ ଯେମିତି ହଉଛି ନୀତି ପାଠ କରନ୍ତୁ, ସଦାବେଳେ ଭଗବାନ ଜପନ କରନ୍ତୁ, ଭଜନ କରନ୍ତୁ। ଦିନେ ତୁଙ୍ଗଭଦ୍ରା ନଦୀ କୂଳରେ ବ୍ରାହ୍ମଣ କଣ କଲେ? ଯେତେବେଳେ ତାଙ୍କର କୌଣସି ସନ୍ତାନ ନାହିଁ, ସେ ଭାବିଲେ, ମୁଁ ଆଉ ଏଇ ସଂସାର ଛାଡ଼ିଦେବି, କଣ ପାଇଁ ଜୀବନ ରଖିବି? ଠିକ ଜୀବନ ପ୍ରଜା ଯୋଗରେ କିଛି ନାହାନ୍ତି। ଏଇଭଳି ଭାବିକି ସେ କଣ କଲେ ନା ଚାଲିଗଲେ ତୁଙ୍ଗଭଦ୍ରା ନଦୀ କୂଳରେ ବସିଛନ୍ତି। ବାବାଜୀ ଆସିକି ପହଞ୍ଚିଗଲେ। କଣ ହେଇଛି ବାବା? କଣ କହିବି ଆଉ, ମୋ ଘରେ ଯାହା ରଖିଲି ସବୁ ନଷ୍ଟ। ଗୋଟିଏ ନାରୀ ଥିଲା, ସିଏ ବି ଅପୁତ୍ରିକ, ସମସ୍ତେ ଛିଛି କଲେ। କାହିଁକି ଆପଣ ସୁନ୍ଦର କଥା କହିଲେ? ଅପୁତ୍ରିକ ନାରୀ ଦେଉଳ ଗଲେ, ଦେଉଳେ ଦିଅନ୍ତୁ ଦଇ। ଅପୁତ୍ରିକ ନାରୀ
ଗୋବିନ୍ଦ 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 ଭଜୁ
ତେଣୁ ଅପୁତ୍ରିକ ନାରୀ, ଆମେ ସମସ୍ତେ କହୁଛେ ନା, ଦେଉଳ ଗଲେ ଦେଉଳ ଦିଅନ୍ତି। ତେଣୁ ଏ ପତ୍ନୀ ଥିଲା, ସିଏ ବି ଅପୁତ୍ରିକ। ଆଉ ଗୋଟିଏ ଗାଈ ବି ରଖିଥିଲି, ସିଏ ବି ଅପୁତ୍ରିକ। ଗାଈର ମଧ୍ୟ କିଛି ପିଲାପିଲି ନାହିଁ। ବାଇରେ ଏତେ ଗଛ ଲାଗିଛି, କୋଉ ଗଛରେ ବି ଗୋଟେ ଫଳ ନାହିଁ। କଣ କିଛି ଲାଭ ଅଛି? ରେ ମୁଞ୍ଚାଦ୍ୟ କୁଟୁମ୍ବାସಂ ସନ୍ନ୍ୟଥା ସର୍ବଥା ସୁଖ। ସବୁ ଛାଡ଼ି ଦେଇକି ସନ୍ନ୍ୟାସୀ ହେଇଗଲେ ସୁଖ ମିଳିବ। ସତରେ ସନ୍ନ୍ୟାସରେ କଣ ସୁଖ ଅଛି? ସନ୍ନ୍ୟାସରେ ସୁଖ, କିନ୍ତୁ ଆମେ ଭାବିଛେ ସନ୍ନ୍ୟାସ କଲେ ସୁଖ ହେଇଯିବ। କିନ୍ତୁ ମୁଁ ତ କହିବି, ଗୃହସ୍ଥାଶ୍ରମ ଠାରୁ ସୁନ୍ଦର ଆଉ କିଛି ନାହିଁ। ଧନ୍ୟ ଗୃହସ୍ଥାଶ୍ରମ। ଛୋଟ ଛୋଟ ପିଲାମାନେ ଥିବେ, ସେମାନେ ଯେତେବେଳେ ବଡ ହେଇଯିବେ, ତାଙ୍କର ମଧ୍ୟ ପିଲାପିଲି ହେଇଯିବେ। କେତେ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ନେଇ ସମସ୍ତେ ଥିବେ, ସବୁ ଦୁଃଖ କଥା ସୁଖ କଥା ଜାଣିବେ। ଆପଣ ସନ୍ନ୍ୟାସୀ ହେଇଯିବେ, ଜାଣିବେ କଣ? ତେଣୁ ଯେତେବେଳେ ସାଧୁ ଜଣେ ଗୋଟେ କଣ କଲେ, ଗୋଟିଏ ଫଳଟିଏ ଦେଲେ। ହେଲେ ଆପଣ ଏ ଫଳ ନିଅନ୍ତୁ, ମୁଁ ଗ୍ୟାରେଣ୍ଟେଡ କହୁଛି, ଗୋଟିଏ ବର୍ଷ ଭିତରେ ଆପଣଙ୍କର ସନ୍ତାନ ସୁନିଶ୍ଚିତ, ଆଉ ସେ ପୁତ୍ର ବଡ଼ ଜ୍ଞାନୀ ହେବ। ଏକଥାକୁ ଚିନ୍ତା କଲେ ଆତ୍ମଦେବ ବହୁତ ଖୁସି ହେଇଗଲେ। ଘରକୁ ଆସିଲେ, ଘରକୁ ଆସିକି କଣ କଲେ ନା ପତ୍ନୀକି ଦେଇଦେଲେ ଫଳଟି। ଫଳଟି ଖାଇବାକୁ ଦେଲେ। ତାଙ୍କ ପତ୍ନୀ ଧୁନ୍ଦୁଲି କଣ କଲେ? ଚିନ୍ତା କଲେ, ଯଦି ଫଳ ଖାଇବି ତାହେଲେ ଗର୍ଭବାସ ସମ ଦୁଃଖ ନ ଭୂତ ନ ଭବିଷ୍ୟତ। ଯଦି ଗାଁରେ ଚୋର ପଶିଯିବ, ଯଦି ଘରେ ନିଆଁ ଲାଗିଯିବ, ମୁଁ ତ ଦୌଡ଼ି ପାରିବିନି, ଯାଇପାରିବିନି, ତାହେଲେ ହବ କଣ? ଆଉ ସହଜରେ ଗର୍ଭବାସରେ କଣ ତନୁ ଲାଗିଲା ଅବଶ, ଶରୀର ବିମଳ। ଶରୀର ଅଳସୁଆ ହେଇଯିବ। ଦେଖିବେ, ଗର୍ଭାବସ୍ଥାରେ ଶରୀରର ବର୍ଣ୍ଣ ରୂପ ଚେଞ୍ଜ ହେଇଯିବ। ତେଣୁ ସେଭଳି ଭାବରେ ଇଏ ମୁଁ ଯଦି ଅଳସୁଆ ହେଇଯିବି, ଏ ଘର କାମ କରିବ କି? ମୋର ହବାର ନାହିଁ କି ଭାଇ, ମେଡିସିନ ଖାଇଦିଅ କଣ ସିଏ ଝିଞ୍ଝଟରୁ ବଞ୍ଚିବାର ନାହିଁ। ଚାଲିଲା କୋଉଠିକି? ଭଉଣୀ ପାଖକୁ। ଯଦି ଗୋଟେ ଭଉଣୀ ପାଖକୁ ନଥିବ, ସେ ଭଉଣୀ ଫେରେ କଣ କାହାକୁ ଫୋନ କରିବ? ଭଉଣୀ ନହେଲେ ମା ପରିବାର ଥିବେ। ତେଣୁ ଭଉଣୀକି ଯାଇ ପଚାରିଲେ, କହିଲେ, ମୁଁ ଏତେ ସୁକୁମାରୀ, ମତେ ଗୋଟେ ଆଣିକି ଫଳ ଦଉଛନ୍ତି, କହୁଛନ୍ତି ଖାଇଦେ, କିଏ ମୋର ସେ କଷ୍ଟ ଦୁଃଖ ଭୋଗ କରିବ? ନାଇଁ ନାଇଁ। ଭଉଣୀ କହିଲା, ଗୋଟେ କାମ କରେ, ମୋର ଏବେ ଡେଲିଭରି ହେବାର ଅଛି, ତୁ ଚିନ୍ତା କରନା, don't you mind, କଣ ତୁ ଟେନସନ ନେନା, ମୁଁ ତୋତେ ଛୁଆଟା ଦେଇଦେବି, ତୁ ଖାଲି ଟିକେ ଅଭିନୟ କରେ। ଧୁନ୍ଦୁଲି ସେୟା କଲା। କିଛି ସମୟ ପରେ ଧୁନ୍ଦୁଲି କଣ କଲା ନା ଗର୍ଭବାସ ହବାର ନାଟକ କଲା। ଭଗ୍ନ ଶିଶୁ ଜନ୍ମ ହେଲା ପରେ ତାକୁ ଧରିକି ପଳେଇ ଆସିଲା। କିନ୍ତୁ ସେ ଫଳକୁ କଣ କରିଥିଲା ନା ଗୋମାତାକୁ ଖାଇ ଦେଇଥିଲା। ସନ୍ନ୍ୟାସୀ ଦ୍ୱାରା ଯୋଉ ଦିଆଯାଇଥିବା ଫଳ ତାକୁ ଧୁନ୍ଦୁଲି ନ ଖାଇକି ଗାଈ ଖାଇଲା। ଆଶ୍ଚର୍ଯ୍ୟର କଥା, ଗାଈ ଗୋଟିଏ ସୁନ୍ଦର ସୁକୁମାର ଜନ୍ମ କଲା, ଯାହାକୁ ଦେଖିବା ପାଇଁ ଗାଈ କାନ ଭଳି। ବୋଲେ ଗୋକର୍ଣ୍ଣ ଭଗବାନ କି
ଜୟ।
ଗୋକର୍ଣ୍ଣ ମହାରାଜ ଆସି ଯେତେବେଳେ ପହଞ୍ଚିଗଲେ, ବିରକ୍ତି ଗୋକର୍ଣ୍ଣ ମହାଜ୍ଞାନୀ ପଣ୍ଡିତ, କିନ୍ତୁ ଧୁନ୍ଧୁକାରୀ ହେଇଗଲେ କଣ ପାଖଣ୍ଡ, ମହାଦୁଷ୍ଟ, ଭୟଙ୍କର, କାହାକୁ ଛାଡ଼ିଲେ। ଆତ୍ମଦେବ କାନ୍ଦିବାକୁ ଲାଗିଲା। ସନ୍ନ୍ୟାସୀ ପ୍ରଥମରୁ କହିଦେଇଥିଲେ, ଦେଖ ତାହା ଏଭଳି ହେଇଗଲା। ପୁଣି ସେ ଭାବିବାକୁ ଲାଗିଲେ, ଉପାୟ କଣ କରିବେ? ମୁଞ୍ଚ ଜ୍ଞାନ ପ୍ରଚାରକ ବଳିଷ୍ଠ କର୍ମ। କର୍ମର ଗତି କଣ କିଏ କରିପାରିବ? ତେଣୁ ମୁଁ ବୁଝିପାରିଲିନି, ଇଏ 60 ବର୍ଷ ବୟସ ହେଇଗଲାଣି, ମୋର ବୁଦ୍ଧି ଅଛି? ଆମେ କହୁଛେ ଯାର ବୟସ ଅଧିକା ତାର ବୁଦ୍ଧି। ଆମ ନେତା ମନ୍ତ୍ରୀ ମାନଙ୍କ ସବୁ ବୟସ ଅଧିକା, ସବୁ ଦିଗରେ ଦୁର୍ନୀତି ତାଠୁ ଆରମ୍ଭ ହଉଛି। 60 ବୁଦ୍ଧି ନାଠି। କଣ କହିଲେ? 60 ବୁଦ୍ଧି ନାଠି। 60 ବର୍ଷ ହେଇଗଲେ ଆଉ କିଛି କରିବେନି। ତାପରେ ଗୋକର୍ଣ୍ଣ ପିତା ଆତ୍ମଦେବ ଉପଦେଶ ଦେବାକୁ ଆରମ୍ଭ କଲେ। କହିଲେ, ବାପା, ଦେହ ମାଂସ ରୁଧିରେ ବିମତି ଜାୟା ସୁତା ଦିଶୁ ସଦା ମମତା ବିମଞ୍ଚ ପଶ୍ୟାମି ସಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ। ହେ ବାବା, ନାଇଁ ଏ କଥା କହିଥିଲେ କି ତୁଳସୀ ଦାସଙ୍କର ପତ୍ନୀ କଣ କହିଥିଲେ ଜାଣିଛନ୍ତି? ହାଡ଼ ମାଂସର ଦେହ ମୋର ନାଥ, ଏତିକି ତହିରୁ ଅନେକ ବିଭୂ ମତେ ଦେଲେ ତବ
ଭଜୁ ବିନା ରାମ ନାମରେ ତୁମର
ମାଂସ ରକ୍ତ, ଆପଣ ସବୁ ଦେଖନ୍ତୁ କେତେ ଦୁର୍ଗନ୍ଧ। ଆମେ ଜାଣିଛେ ନାଇଁ, ଆମ ଶରୀରଟା କେତେ ଦୁର୍ଗନ୍ଧମୟ, ମାନେ କୋଉ ଜିନିଷ ବି ଆପଣ ଗୋଟେ ଦରକାର ଆସୁନି। ଆସୁଛି କି? ଏ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର
ପ୍ରତିମା ପ୍ରାୟ ଦିଶୁ ସୁନ୍ଦର।
ଭିତର ଦେଖ କିନାର
କହି ମନ
ଆଜି ଭଗବାନ କହୁଛନ୍ତି, ହେ ବାପା, ଏ କଣ ମିଳିବ ଛାଡ଼ ଦେହକୁ ଏତେ ସଜେଇକି ଘର ଦ୍ୱାର ତ ଚାହିଁଛେ ନା ଆମେ, ନାଇଁ? ଏ ଛାଡ଼ ଦେହକୁ ଆମେ ଚାହିଁଛେ, ଏ କେତେ ଗର୍ବ କରୁଛେ। ଛାଡ଼ ଦେହକୁ ବାବା ବାନ୍ଧିଛ ଆଜ, ଛାଡ଼ ଦେହକୁ
ବାନ୍ଧିଛ ଆଜ।
ଏ ଛାଡ଼ ଦେହକୁ ଏତେ ମାନିକି ବାନ୍ଧିକି ରଖିଛ, କଣ ହବ? ମୋ କଥା ମାନ, ଏ ଘର ଦ୍ୱାର ଛାଡ଼ିଦିଅ, ଏ ପୁଅ ଝିଅ ଘର ଦ୍ୱାର ସବୁ ଛାଡ଼ି ଦେଇକି କଣ ଆଉ ଯେତିକି ସମୟ ଅଛି ଭଗବାନଙ୍କ ପାଖକୁ ଯିବା ପାଇଁ ବ୍ୟବସ୍ଥା କର। ଇଏ ସରିଲା ପରେ ଆସିଗଲା ଧୁନ୍ଧୁକାର ଲାଲ। ଗୋକର୍ଣ୍ଣ କହିଦେଲେ ମୁକ୍ତି ହେବା ପାଇଁ ବନମ ଜାତ ବନମ ସ୍ଥିରମତି ଗତ ପୃଷ୍ଠ ବଂଶ, ବନକୁ ଚାଲିଯାଅ। ଚାଲିଗଲେ ଆତ୍ମଦେବ, ଚାଲିଗଲେ ଗୋକର୍ଣ୍ଣ କଣ ଜଙ୍ଗଲକୁ। ଗୋକର୍ଣ୍ଣ ବି ଦେଖିଲେ ମୋର ଏଠି ମିଳିଲେ କଣ ହବ, ମୁଁ ଚାଲିଲି ଭଜନ କରିବା ପାଇଁ ଭଗବାନ। ଗୋକର୍ଣ୍ଣ ଚାଲିଗଲେ ଭଜନ କରିବା ପାଇଁ। ଆରମ୍ଭ ହେଇଗଲା କାହାର କଥା? ଧୁନ୍ଧୁକାରୀର କଥା। ଧୁନ୍ଧୁକାରୀ ଧୁନ୍ଧୁଲିକି ଅତ୍ୟାଚାର କରିବା ଲାଗିଲା। ସବୁ ଚୋରି ମାରପିଟ ଯାହା ସବୁ କରନ୍ତି ସବୁ କଣ କରିକି ଆଣିଲା। ପାଞ୍ଚ ଜଣ ବେଶ୍ୟାକୁ ଆଣିଦେଲା ଘରକୁ। ଆପଣ ଜାଣିଛନ୍ତି ନା ଧୁନ୍ଧୁଲି କିଏ? ଆତ୍ମଦେବ। ବୁଝିପାରୁଛନ୍ତି? ଆତ୍ମଦେବ, ଗୋକର୍ଣ୍ଣ, ଧୁନ୍ଧୁଲି, ଧୁନ୍ଧୁକାରୀ କୋଉଠି ଅଛନ୍ତି? ସବୁ ଏଇ ଶରୀର ଭିତରେ। ଆରେ ତତ୍ତ୍ୱ ବୁଝିଲେ ତୋର ତୁଟିବ ଭ୍ରାନ୍ତି, ଭବସାଗରୁ। ଏବେ ଏଇଠୁ ସବୁ କଥାକୁ ମୁଁ କହିଛି ପ୍ରଥମରୁ, କୁଆଡ଼େ ଜାଣନ୍ତୁନି। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ। ନିଜ ଆଭ୍ୟନ୍ତରେ ଦେଖ ଫେରି ନୟନ। କୁଆଡ଼େ ଯିବା ଦରକାର ନାହିଁ। ସେମ୍ ଟପିକ ନିଜ ଭିତରକୁ ଆଣି ଦିଅନ୍ତୁ। ଆତ୍ମଦେବ ଭିତରେ ଅଛନ୍ତି ନାଇଁ?
କର୍ଣ୍ଣ ଭିତରେ ଅଛନ୍ତି, ଧୁନ୍ଦୁଲି ଭିତରେ ଅଛନ୍ତି, ଧୁନ୍ଧୁକାରୀ ଭିତରେ ଅଛନ୍ତି। ଆଉ ଧୁନ୍ଧୁକାରୀ ଡାକି ଆଣିଥିଲା ପାଞ୍ଚ ଜଣ ବେଶ୍ୟାଙ୍କୁ। ଏ ପାଞ୍ଚ ଜଣ ବେଶ୍ୟା ମଧ୍ୟ ଆପଣଙ୍କ ଭିତରେ। ବୁଝିଲେ? ପାଞ୍ଚ ଜଣ ବେଶ୍ୟା କିଏ ଜାଣିଛନ୍ତି? ସବୁ ନିଜେ ଖୋଜନ୍ତୁ। ଯେତେବେଳେ ନିଜେ ଖୋଜିଯିବେ ନା, ଆଉ ଆପଣଙ୍କୁ ବାହାର ଖୋଜିବାକୁ ପଡ଼ିବନି। ଧୁନ୍ଧୁକାରୀ ସଦାବେଳେ ଚୋରି କରିକି ଆଣିବେ। ତେଣୁ ଗୋକର୍ଣ୍ଣ ବାହାରକୁ ଚାଲି ଯାଇଥିଲେ। ଦିନେ ଧୁନ୍ଦୁଲି କୂଅକୁ ଡେଇଁକି ଆତ୍ମହତ୍ୟା କରିଦେଲା। ଶୋଇଛନ୍ତି ଧୁନ୍ଧୁକାରୀ। ଇଏ ପାଞ୍ଚ ଜଣ ବେଶ୍ୟା ତାକୁ ନେଇ କଣ କଲେ? ଛଅ ଖଣ୍ଡ କାଠ, ଲାଷ୍ଟ କଣ ହବ? ଯୋଡ଼ା ବଟି। ଇଏ ପାଞ୍ଚ ଜଣ ବେଶ୍ୟା ନିଆଁ ପୋଡ଼ା କଣ୍ଟା ଆଣିକି ତାକୁ କଣ କଲେ? ଜାଳିଦେଲେ। ସବୁ ସୁନା ସମ୍ପତ୍ତି ନେଇକି ପଳେଇଲେ। ନାଇଁ, ପାଞ୍ଚ ଜଣ ବେଶୀକି ଜାଣିଛନ୍ତି? ଆଗକୁ ଆଗକୁ ଜାଣିବେ। ତେଣୁ ଯେତେବେଳେ ଜଣେ ଗୋକର୍ଣ୍ଣ ଆସିକି ପହଞ୍ଚିଲେ, ଦେଖିଲେ ସବୁ ସୁନସାନ ହେଇଯାଇଛି, କେହି ନାହାନ୍ତି। ରାତିରେ ଗୋଟେ ଶବ୍ଦ ଖାଲି ଶୁଣିଲା, ବିକଟାଳ ଶବ୍ଦ, ଯେମିତି ଭୂତ ପ୍ରେତ ପିଶାଚଙ୍କ ଶବ୍ଦ, ସେମିତି କଣ ଶବ୍ଦ ଶୁଭିବାକୁ ଲାଗିଲା। ଗୋକର୍ଣ୍ଣ କହିଲେ, କିଏ ତୁମେ? ଧୁନ୍ଧୁକାରୀ କହୁଛି, ମୁଁ ଏଠି ଧୁନ୍ଧୁକାରୀଙ୍କ ଭାଇ। ଭାଇ, ତମ ମରିବା ଖବର ଜାଣିକି ମୁଁ ଗୟାରେ ଶ୍ରାଦ୍ଧ କରିଦେଇଛି, ଆହ୍ଲାବାଦରେ ଅସ୍ଥି ବିସର୍ଜନ କରିଦେଇଛି, ନାଇଁ କାଶୀ ବିଶ୍ୱନାଥରେ ବି ପିଣ୍ଡଦାନ କରିଦେଇଛି। କଣ ହବ, କଣ ହବ? ତୁ ହଜାରେ ଶ୍ରାଦ୍ଧ କଲେ ମଧ୍ୟ ମୋର ମୁକ୍ତି ହେବ ନାହିଁ। ତାହେଲେ ମୁଁ ଏବେ କରିବି କଣ? ଗୋକର୍ଣ୍ଣ ଚିନ୍ତା କରିବାରେ ଲାଗିଲା। ଆମେ ଏତେ ଶ୍ରାଦ୍ଧ କରୁଛେ, ଗୟା ଶ୍ରାଦ୍ଧ କରୁଛେ, ପିଣ୍ଡଦାନ କରୁଛେ ନା କଣ ମା? ଏଠି ଭାଗବତ କହିଲେ ଯେତେ ଶ୍ରାଦ୍ଧ କର ମୁକ୍ତି ହବାର ନାହିଁ। ତେଣୁ ଯେହେତୁ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ, ଗୋକର୍ଣ୍ଣ ସୂର୍ଯ୍ୟଦେବଙ୍କୁ ଅଟକେଇ ପଚାରିବାକୁ ଲାଗିଲେ। ସେତେବେଳେ ସୂର୍ଯ୍ୟଦେବ କହିଲେ, ତମେ ସପ୍ତାହ କର, ଭାଗବତ ସପ୍ତାହ କଲେ ତମ ଧୁନ୍ଧୁକାରୀ ପ୍ରେତଜନ୍ତୁ ଉଦ୍ଧାର ହେଇଯିବ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ଗୋକର୍ଣ୍ଣ ବସିଛନ୍ତି ସାତ ଗଣ୍ଠିଆ, ଗୋଟେ ଗୋଟେ ଗଣ୍ଠି କଣ ଅଛି ଫାଟିବା ଲାଗିଛି 7 ଦିନରେ। ଲୋକମାନେ ପଚାରିଲେ, ବିମାନ ଆସିକି ପହଞ୍ଚିଗଲା, ତେଣୁ ଯିବେ କିଏ ନା ଧୁନ୍ଧୁକାରୀ। ଅନ୍ୟ ଯୋଉ ସବୁ ବସିଥିଲେ କହିଲେ, ଆମ ପାଇଁ ଖଣ୍ଡେ ଖଣ୍ଡେ ବିମାନ ଆଣିଲନି। ଆପଣଙ୍କ କଥା ଶୁଣିଛନ୍ତି? ଆପଣ କଥାକୁ ଶୁଣି ନାହାନ୍ତି। କେବଳ ପ୍ରେତାତ୍ମା ଯିବ ଯିଏକି ସେ କଥାକୁ ସେ ଶୁଣୁଥିଲା। ନାଇଁ, ସମସ୍ତେ ତ ଶ୍ରବଣ କରିଛନ୍ତି, ବଦଭେବ କାହିଁକି? ଆମେ ସମସ୍ତେ କଥା ଶୁଣୁନେ କି? ତାହେଲେ ଫଳ କାହିଁ ଆମକୁ ମିଳୁନି? ନାଇଁ, ଆମକୁ ମିଳିବନି। ଶ୍ରବଣସ୍ୟ ବିଭେଦେନ ଫଳ ଭେତ୍ରା ସଂସ୍ଥିତಂ ଶ୍ରବଣಂ ତୁ କୃତଂ ସର୍ବେ ନ କଥା ମନନಂ। ଖାଲି ଯୋଉଟା କହୁଥିଲି ଆପଣଙ୍କୁ, ଖାଲି ଶ୍ରବଣ କଲେ କଣ ହବ? ଖାଲି କଣ କହୁଥିଲି? ହାଁ, ଶୁଣିବେ, ଗୁଣିବେ, ଗୁଣିବେ। ଆପଣ ଖାଲି ଶୁଣୁଛନ୍ତି କିନ୍ତୁ ମନନ କରୁନାହାନ୍ତି। ଯଦି ମନନ କରିବେ ତାହେଲେ ଆପଣଙ୍କ ଭାଗ ବିମାନ ଆସିବ। ଆପଣ କେହି ବି କଣ ନା ମନନ କରୁନାହାନ୍ତି। ତେଣୁ ସେ କହିଲେ ଶ୍ରବଣ ତ ସମସ୍ତେ କଲେ, କିନ୍ତୁ ମନନ କେହି କଲେ, ଯାହା ଫଳରେ କି ଆପଣଙ୍କର ଭେଦ ରହିଗଲା। କିନ୍ତୁ କଣ ଇଏ ଧୁନ୍ଧୁକାରୀ ଏମିତି ଶୁଣୁଥିଲା ବିଟ୍ ବିଟ୍, ଯାହା ପଚାରିଲେ ସେ କହିପାରିବ। ହେଲେ ଆପଣ ଯଦି ଗୋଟେ କଥା ପଚାରିବି, ଆପଣମାନେ କହିପାରିବେ। କାହିଁକି ନା ଆପଣଙ୍କ ମନ ତ ରହିଗଲା ଚାହା ପିଆରେ। ଆପଣଙ୍କ ମନକୁ ଭାତ ଭାଗବତରେ ଅଛି, ସବୁ କାଢି ଦିଅନ୍ତୁ, ମନ ମଧ୍ୟରୁ ସବୁ କାଢି ଦିଅନ୍ତୁ।
ତେଣୁ ସେଥିପାଇଁ ଆସିପାରିଲେ। କିନ୍ତୁ ପ୍ରେତାତ୍ମା ଧୁନ୍ଧୁକାରୀ ହେଲେ ମଧ୍ୟ ସେ କଣ ନା ଆନନ୍ଦରେ ଶ୍ରବଣ କରୁଥିଲା। ତେଣୁ ଯେତେବେଳେ ବି କଥାରେ ବସିବେ, ସେଟା କାଲି ବି କହୁଥିଲି, ସାବଧାନରେ ବସନ୍ତୁ, ସଦାବେଳେ ମନନ କରନ୍ତୁ। ତେଣୁ ତାପରେ ପୁଣି ଗୋକର୍ଣ୍ଣ ଆଉ ଥରେ ନଗରକୁ ଆସିବା ପାଇଁ କଣ କଲେ? ଆଉ ଗୋଟେ ଭାଗବତ ଆୟୋଜନ କଲେ, ଯାହାଫଳରେ କି ସମସ୍ତେ ମଧ୍ୟ ଚାଲିଗଲେ। ବିମାନସ୍ୟ ଶରୀରମେଦಂ ବନଗତ ସ୍ୱସେନୋପସ୍ଥିତା ପରଛେୟା ପାଦଲେତ୍ୟ ଆତ୍ମବେତା ଜଲಂ ଗତେ। ତାପରେ ଶରତ କୁମାର ଭାଗବତ ଶ୍ରବଣର କଥା ବିଷୟ କଣ କଲେ? ବୁଝିବାକୁ ଲାଗିଲେ। କିଭଳି ଭାବରେ କଥା ଶ୍ରବଣ କରିବେ? ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତୟଂ ରସଃ ଅତଃ ପିବତି ସୌଭାଗ୍ୟଂ ମାଂ ମାଂ ମନ୍ତ୍ର କରିଛି। ଏ ଯୋଉ କଥା ଇଏ ଆମକୁ ସ୍ୱର୍ଗରେ ମିଳିବନି, ସେଥିପାଇଁ ଦେବାନାଂ ଅପି ଦୁର୍ଲଭ। ଆମେମାନେ ବହୁତ ଭାଗ୍ୟବାନ ଯେ କି ଆମମାନଙ୍କୁ କଣ ଏ ଭାଗବତ କଥା ଶ୍ରବଣ କରିବାର ସୁଅବସର ମିଳିଛି। ଆମେମାନେ ସମସ୍ତେ ଭାଗବତ କଥାରେ ଉପନୀତ ହେଇଛେ। କଣ କରିବା? କଥା ତ ଏମିତି କହୁଥିବ ଯେ ଯୋଉ କଥାରେ କଣ ସମୟ ତ କମି ନଥାଏ। ବର୍ତ୍ତମାନ 6ଟା ସମୟ ହେଇଗଲା ନା କଣ? 2-2 ଘଣ୍ଟା ସମୟ କିଛି ପାଉନି। 4ଟାରେ ବସିଲେ, 6:30ରେ ବସିଲେ ମଧ୍ୟ ସମୟ ପାଉନି। ତେଣୁ ଇଏ ଶୁକ ମୁଖାଦବସମୃତମ ଇଏ ପିବତମ ଭାଗବତ ରସମାଳୟ। ତେଣୁ ଏ ରସକୁ ପାନ କରିବା ସଦାବେଳେ ବସିକି ଆପଣ କଣ କରିବେ? ଯଦି ପାନ କରିବେ, ତାହେଲେ ଆପଣଙ୍କର ରସ ଆପଣଙ୍କୁ ମିଳିଯିବ। ତାପରେ ଭଗବାନ ଭାଗବତ କଥା ଏଭଳି ଭାବରେ ପ୍ରସଙ୍ଗ କଥା ଯେ ନବଯୁବତୀ ରୂପୀ ଭକ୍ତି ମାତାଙ୍କର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ କିଭଳି ଭାବରେ ଯୁବକ ହେଇଗଲେ। ମୁଁ ଆପଣ କହିଥିଲି ନା, ଏସବୁ କଥାକୁ ଯଦି ଆପଣ ଶରୀର ଶାସ୍ତ୍ର ଭିତରେ ଦେଖିବେ ନା, ତାହେଲେ ଆପଣ ଜାଣିବେ। ଅସାର ସଂସାର ବିଷୟ ବିଷମ ସଙ୍ଗାକୁଳୋ ଧିୟା କ୍ଷଣାର୍ଥ କ୍ଷେମାର୍ଥ ପିବତ ସୁଖଗାଥା ସୁଧା କିମର୍ଥ ବ୍ୟର୍ଥଂ ଭୋ ବ୍ରଜତ କୁପତେ କୁଞ୍ଚିତ ପତେ ପରୀକ୍ଷିତ ସାକ୍ଷାତ ଶ୍ରବଣଂ ବତ ମୁକ୍ତି ଗତି। ଏ ସଂସାରରେ ଯଦି କୌଣସି ସାରବସ୍ତୁ ଥାଏ, ତାହା ହେଉଛି କେବଳ ଭାଗବତ କଥା। ସେଥିପାଇଁ ଆଜିଠୁ ସଂକଳ୍ପ କରନ୍ତୁ, କଥା ମାତ୍ରେ କରିବନି, କେବଳ ମୋର କଥା ଛଡ଼ା ଆଉ କୋଉଠି ମନ ନାହିଁ। କିନ୍ତୁ ଏ ସଂସାରୀ ଲୋକମାନେ ଆମେ କଣ କରୁଛେ? ଖାଲି ଏଣେ ତେଣେ ଦୌଡୁଛେ ସିନା, ଅଯଥା ସମୟରେ କଣ କରୁଛେ? ବ୍ୟର୍ଥରେ କଟେଇ ଦଉଛେ। ଅଯଥା ସମୟ ବ୍ୟର୍ଥରେ କଟେଇ ଦଉଛେ। ଟିକେ ସେତିକି ଭାଗବତ ଶ୍ରବଣ କରିଥାନ୍ତେ, ଆପଣ କହିବେ ତାର ପ୍ରମାଣ କଣ? କଣ ମୋକ୍ଷ ମିଳିଯିବ? ମୋକ୍ଷ ମିଳିଛି, ତାର ପ୍ରମାଣ କଣ? ତାର ସାକ୍ଷୀ ହଉଛନ୍ତି ପରୀକ୍ଷିତ ସାକ୍ଷୀ। ଆରେ ରାଜା ପରୀକ୍ଷିତ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ନାଇଁ? ତେଣୁ ଭାଗବତ କଥାର ସାକ୍ଷୀ ହେଉଛନ୍ତି କିଏ ନା ସ୍ୱୟଂ ପରୀକ୍ଷିତ ମହାରାଜ। ତାପରେ ଭାଗବତ କଥା ପ୍ରସଙ୍ଗ ଆରମ୍ଭ କରିବା। ପ୍ରଥମ ମନ୍ତ୍ର, ଜନ୍ମାଦ୍ୟସ୍ୟ ଯତୋऽନ୍ୱୟାଦିତରତଃ ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍ ତେନ ବ୍ରହ୍ମ ହୃଦାୟାଦିକବୟେ ମୁହ୍ୟନ୍ତି ଯତ୍ ସୂରୟଃ। ତେଜୋ ବାରିମୃଦାଂ ଯଥା ବିନିମୟୋ ତତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ବୋଲେ ସତ୍ୟ ଭଗବାନ କି ଜୟ। ଭଗବାନ ପ୍ରଥମ ଶ୍ଲୋକରେ କୁହାଗଲା ସତ୍ୟଂ ପରಂ ଧୀମହି। ଆମେ ଟିକେ ଭଗବାନଙ୍କୁ ଡାକିଦେବା ଆମ ପାଖକୁ, ପ୍ରଭୁ ଆମେ ମଧ୍ୟ ଭାଗବତ କରିବା ନା? ଆମେ କାହାକୁ ଡାକିବା? କଳାକାରଙ୍କୁ ଡାକିଦେବା। ବୃନ୍ଦାବନ ଆରେ କାନୁ ବୃନ୍ଦାବନ ଆ। ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ ଆ। ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ ଆ।
ଦେଖନ୍ତୁ, ପ୍ରଥମ ଶ୍ଲୋକରେ କୁହାହେଲା ସତ୍ୟଂ ପରಂ ଧୀମହି। ଭାଗ୍ୟର ବିଡ଼ମ୍ବନା, ମା ମାନେ କହୁଛି ଟିକେ ଆଗକୁ ଯାଇକି ନାଚନ୍ତୁ। ଏତେ ସୁନ୍ଦର ଗୀତଟା ଆଉଥରେ କାଲି ଫେରିବା। ତେଣୁ ସେ କହିଲେ ସତ୍ୟଂ ପରಂ ଧୀମହି, କୃଷ୍ଣಂ ଧୀମହି। ତେଣୁ ଅର୍ଥାତ୍ ଜନ୍ମାଦସ୍ୟ ଯତୋ ନ୍ୱୟାଦିତରତଃ। ପରମ ସତ୍ୟ କଣ ନା ଜନ୍ମାସ୍ୟ ଯତଃ। ଆପଣଙ୍କ ଜନ୍ମ ସତ୍ୟ, ଆପଣଙ୍କର ମୃତ୍ୟୁ ବି ସତ୍ୟ। ଆଉ ଯାହା ଯାହା ମଝିରେ ଦେଖୁଛ ଏସବୁ ମିଥ୍ୟା, ଏସବୁ ଅସତ୍ୟ। ତେଣୁ ବ୍ରହ୍ମସୂତ୍ର ଜୟ ଜନ୍ମାଦସ୍ୟ ଯତଃ ଚାର୍ଥସ୍ୟ ବିଜ୍ଞ ସ୍ୱରାଟ। ଅର୍ଥ ବିଜ୍ଞାନ ଅର୍ଥ କଣ? ଆପଣ କିଏ? ଚୈତନ୍ୟ ସ୍ୱରୂପ, ଚୈତନ୍ୟ ସ୍ୱରୂପ ଅଭିଜ୍ଞ। ତେଣୁ ଏଇ ସାରା ଜଗତର ସତ୍ତା ଯାହାକୁ ସଂକଳ୍ପ ମାତ୍ରେ ପ୍ରକଟ କରିବ, ସେ କେମିତି? ତେଜୋ ବାରିମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା। କଣ? ଯେପରି ମୃଗ ତୃଷ୍ଣା ଆମେ ଦେଖିଛେ, ଯେତେବେଳେ ଆପଣ ଗୋଟେ ରୋଡରେ ଯାଉଥିବେ, ଆପଣ ଖରାଦିନେ କଣ ଦେଖାଯାଉଥିବ? ରୋଡ ଉପରେ ଅଧାରେ ପାଣି କଣ ବର୍ଷା ହେଇଛି, ତାକୁ କଣ କୁହାଯାଏ? ମୃଗା ତୃଷ୍ଣା। ଆପଣମାନେ ଯାହା ଜାଣିଛନ୍ତି, ଦେଖୁଛନ୍ତି, ମୋ ଘର, ମୋ ଦ୍ୱାର, ମୋ ସଂସାର, ମୋ ପିଲା, ସବୁ ତ ମୋର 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 ମୋର। ଆମେ କଣ କହୁଛେ? କେବଳ ସବୁ କାହାର? ଏ ମୋହର ମୋହର ବୋଲୁଛୁ ସବୁ ଏହି ଜଗତେ, ମଲା ବେଳେ କିସ ନେବୁ ତୁ କହ ତୁମେ ନିୟତେ। କଣ କରୁଛ ବାନ୍ଧିକି? ଆମେ ସବୁ ଗଣ୍ଠି ସବୁ ବାନ୍ଧି ରଖିନେ, ସବୁ ମୋର, ସବୁ ମୋର। କହିଲେ ମତେ ଏତିକି ଜାଗା ଦେଲ, ନାଇଁ ସବୁ ମୋର ମୋର କହିକି ଆମେ ଭିଡ଼ି ଧରିଛେ, କିନ୍ତୁ ନେଇପାରିବେ ଗଲାବେଳେ କିଛି ମୁଠାଏ ମାଟି କିଛି ନେଇପାରିବେନି। ଏବେ ମିଛରେ କଣ କରୁଛେ ନା ଆମେ ଜାବୁଡ଼ିକି ସବୁ ଧରିଛେ। ବାଲି ଉପରେ ସୂର୍ଯ୍ୟ କିରଣ ପଡ଼ିବାରୁ ସେସବୁ କଣ ଦେଖାଯାଏ? ସତେ କି ପାଣି ଅଛି ଦେଖାଯାଏ, କିନ୍ତୁ ସେଠି ଜଳର କିଛି ନାହିଁ, ଜଳର ଭ୍ରାନ୍ତି ଦେଖାଯାଏ। ସେଭଳି ଭାବରେ ବାଲିରେ ଚମକୁଥିବା କିରଣରେ ପାଣି ନଥାଏ, ଥାଏ କେବଳ କଣ? ଆଭାସ ମାତ୍ର। ସେଇଭଳି ଭାବରେ ଆମକୁ ଏଇ ସୃଷ୍ଟି ସତ୍ୟ ପରି ଲାଗୁଛି, ପ୍ରକୃତରେ ତା ପାଇଁ ସେ ପରମାତ୍ମାଙ୍କ ସତ୍ୟ ଯୋଗୁଁ ତାହା ସତ୍ୟ ଜଣାପଡୁଛି। ତେଣୁ ଆମେମାନେ ନିଜର ସ୍ୱରୂପରୁ ଦୂରେଇ ଏ ମାୟାର ସ୍ୱରୂପରେ ସେମାନେ ପ୍ରବେଶ କରୁଛନ୍ତି। ମଣିଷ ଯାচ্ছে କୋଉଠି? ମାୟା ସ୍ୱରୂପ। ନିଜ ସ୍ୱରୂପ ଯେତେବେଳେ ଆପଣ ପାଇଯିବେ ନା, ସେଟା ମାଷ୍ଟର କହୁଥିଲା କି ନିଜେ ନିଜେ ଚିହ୍ନ। ତତ୍ତ୍ୱಂ ତତ୍ତ୍ୱಂ ତୁ କିଏ? ଅହಂ ବ୍ରହ୍ମସ୍ମି, ମୁଁ ବ୍ରହ୍ମର କଣ? ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ ନ ଚୈନଂ କ୍ଲେଦୟତ୍ୟାପ ନ ଶୋଷୟତି ମାରୁତଃ। ମୋର ମୃତ୍ୟୁ ନାହିଁ। ତେଣୁ ସେଇଭଳି ଭାବରେ ସେନ ସଦା ନିରସ୍ତ ସତ୍ୟଂ ପରಂ ଧୀମହି। ଆମେ ସଦାବେଳେ ସତ୍ୟ। ଈଶ୍ୱର ଅଂଶ ଜୀବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଈଶ୍ୱରଙ୍କ ଅଂଶ। ଗୋଟେ ଛେନାପୋଡ଼ରୁ ଆପଣ 100 ଗ୍ରାମ ଛେନାପୋଡ଼ ଆଣିବେ, ଜଣେ ପଚାରିବେ ନା କଣ ନେଉଛନ୍ତି ହାତରେ, ଆପଣ କଣ କହିବେ? ପୋଡ଼, ଛେନାପୋଡ଼ ନୁହଁ ନା ପୋଡ଼, ଛେନାପୋଡ଼ କଣ କହିବେ? ପୋଡ଼ କହିବେ। ଛେନାପୋଡ଼ର ଖଣ୍ଡେ ହେଲା ପୋଡ଼ ନା ନାଇଁ? ଛେନାପୋଡ଼, ଛେନାପୋଡ଼ର ଖଣ୍ଡେ ହେଲା ଛେନାପୋଡ଼। ତେଣୁ ସେଇଭଳି ଭାବରେ କିନ୍ତୁ ଆମେ ସମ୍ପୂର୍ଣ୍ଣ ଛେନାପୋଡ଼ ଆଣିନେ, ତେଣୁ ଆମେ ଈଶ୍ୱରଙ୍କର ଅଂଶ। ଆମେ ଖଣ୍ଡି, ଆମେ କିଏ ତାହେଲେ? ଆମେ ଈଶ୍ୱର। ସେଥିପାଇଁ ମୁଁ ସଦାବେଳେ କୁହେ, ଅନେକ ଆମେ ପୂଜା କରୁଛେ ଦେବତାଙ୍କୁ ନା, କରିବାର ଆବଶ୍ୟକ ନାହିଁ। ମୁଁ ସବୁଠି ସମସ୍ତଙ୍କୁ କୁହେ, ଦେବତା କିଏ, ଦିଅ କିଏ? ଅନେକ ଭାବରେ କଣ? ଦିଅ ଦେଖି ଯିବା ଲୋ ସହି, ଦେଉଳରେ ଦିଅ ଦେବତା ନାହିଁ। ଦିଅ ଦେଖି ଯିବା ଲୋ ସହି,
ଦେଉଳରେ ଦିଅ ଦେବତା ନାହିଁ। ଦିଅ ଦେଖି ଯିବା ଲୋ ସହି, ଦେଉଳରେ ଦିଅ ଦେବତା ନାହିଁ। ଦିଅ ଦେଖି ଯିବା ଲୋ ସହି।
ଦେଖନ୍ତୁ, ଦିଅ କିଏ, ଦେବତା କିଏ? ଦିଅ ଯିଏ ଖାଲି ଦିଏ ଆଉ ନିଏ, ସେ ହେଲା କିଏ? ଦିଅ। ଦେବତା ଯିଏ ଦିଏ ପ୍ଲସ୍ ବତାଏ, ସେ ହେଲା ଦେବତା। ପ୍ରମାଣ, ଆପଣ ଗଲେ ଦେଉଳକୁ, ନାଇଁ, ଗୋଟେ କୌଣସି ମନ୍ଦିର ଗଲେ, ଆପଣ ଖାଲି ହାତରେ ଗଲେ? ନାଇଁ। ଆପଣ କଣ କିଛି ଫଳ ମୂଳ ଭୋଗ ନଡ଼ିଆ କଦଳୀ ନେଇକି ଗଲେ, 30 ଟଙ୍କା ନଡ଼ିଆ, ନଡ଼ିଆକୁ 30 ଟଙ୍କା, ହଁ। ଆପଣ ନେଇକି ଗଲେ, ସେଠି ପୂଜାରୀ ମାଗିଲା ଦିଅ, ନାଇଁ? ଯୋଉଠି ଯାହା କଲା ମାଗିଲା। ଠାକୁର ଗଲେ, ଆପଣ କଣ କଲେ? ଆପଣ କହିଲେ, ପ୍ରଭୁ, ମୋ ଝିଅଟା ବର୍ତ୍ତମାନ ଇନକମ୍ କରୁଛି, କି ଚାକିରିଟା ପାଇଯାଉ, ଦିଅ। ସିଏ କହିଲା ଦିଅ। ହଁ। ଭଗବାନ କହିଲେ କଣ? ମତେ ଦିଅ, ମତେ ଦିଅ। ତେଣୁ ଦିଅ ଦିଅ ଭିତରେ ଆମେ କଣ ହେଇଗଲେ? ଦିଅ ହେଇଗଲେ। ଦେବତା ଯିଏ ଦିଏ ବତାଏ, ଆପଣ ମାଗିଲେ ଦବନି, ଆପଣଙ୍କ ଆବଶ୍ୟକ ଦିଏ। ସେ କିଏ? ବାପା ମା। ସେ ହେଲେ ଦେବତା। କାହିଁକି ନା ଦିଅନ୍ତି, ଝିଅ ଲୋ, ଏ 50 ଟଙ୍କା ନେ, ବାଟରେ ଖାଇଦେଇକି ଯିବୁ, ବତେଇଲେ ଦେବତା। କିନ୍ତୁ ଆପଣଙ୍କର ଆବଶ୍ୟକ, ଆପଣ ମାଗିବା 50 ଟଙ୍କା ଦିଏ, ସେ ଦେବେନି। କିନ୍ତୁ ସିଏ ତା କଣ ମାନେ ମାକୁ ଦେଇଥିବେ, ରଖିଥା, କାଲି ଝିଅର ସରସ୍ୱତୀ ପୂଜା ଅଛି, ତାକୁ ଚାନ୍ଦାକୁ ଦେଇଦେବୁ। ନ ମାଗିବା ପୂର୍ବରୁ ଦେଇଦେଲେ, ବତେଇଦେଲେ, ସେ ହେଲେ କିଏ? ଦେବତା। ତେଣୁ ଇଏ ହେଲେ ଦିଅ, ଆଉ ସିଏ ହେଲେ ଦେବତା। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ତାଙ୍କ ପାଦ ଧୋଇ ପାଣି ଦେଲେ, ତାଙ୍କ ପାଦ ଧୋଇ ପାଣି ଦେଲେ। ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ବୋଲେ ବୃନ୍ଦାବନ ଭଗବାନ କି। ଆମେମାନେ କଣ କରୁଛେ? ଯୋଉଠି ଦେବତା ଅଛନ୍ତି ତାଙ୍କ ପାଖକୁ ନ ଯାଇ ହଇ କାଷ୍ଠ ପାଷାଣ ତରୁଲତା ଏ ସର୍ବ ଜ୍ଞାନୀ ଦେବତା।
ଗୋବିନ୍ଦ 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 କରୁ କରୁ ମକରନ୍ଦ। ଗୋବିନ୍ଦ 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 କରୁ କରୁ
ବୋଲେ ଭାଗବତ ଭଗବାନ କି। ଆମେ କଣ ପୂଜା କରିବାରେ ଲାଗିଛେ ନାଇଁ କଣ ବାବା? ଆଜି ଡୋନେସନ ହବ, ମନ୍ଦିରର ଉତ୍ସବ, ପହିଲି ଭୋଗ ନାଇଁ? ପହିଲି ଭୋଗ ପାଇଁ କେତେ ଟଙ୍କା ଦେଲେ ଆଜ୍ଞା? 15,525 ଟଙ୍କା ଲେଖିଦିଅନ୍ତୁ। କିନ୍ତୁ ଏପଟେ ଘରେ ଯଦି ମୁଁ ଗଲାବେଳକୁ ମା ବାପା ବାହାରେ ବସିଛନ୍ତି ନା, କଣ କରିବି, ବହୁତ ପଳେଇଛି କଣ ପହିଲି ଭୋଗ ଖାଇବା ପାଇଁ ସକାଳୁ, ଆଉ ତ କେହି ନାହାନ୍ତି, ପୁଣି ତ ପାରୁନି, ଦେଖିଛି କି ଚାହିଁଛି, କିଏ ଦେଲେ ରୋଷେଇ କରି ଖାଇଦେବି। ଆରେ ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ?
ପୂଜୁଛୁ।
କିନ୍ତୁ ଘଣ୍ଟ ଘଣ୍ଟି ଭୋଗ ବଜେଇକି ଆମେ କଣ କରୁଛେ? ଯିଏ ନ ଖାଇବ ତାକୁ ଦଉଛେ, କିନ୍ତୁ ଯିଏ ଖାଇବାକୁ ମାଗୁଛି ତାକୁ ଆମେ ଦେଇପାରୁନେ। ବୋଲେ ବାଲକୃଷ୍ଣ ଲାଲ। କଥାକୁ ବିରାମ କରିବା, କାଲିଠୁ ପୁଣି କଥା କଣ ଆରମ୍ଭ କରିବା। ଭାଇନା ଆସିଲା ପରେ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଦେବେ। ଟିକେ ହରି କୀର୍ତ୍ତନ କରିଦେବା ନାଇଁ? मेरी आपकी कृपा से सब काम हो रहा है, मेरी आपकी से सब काम हो रहा है। करते हो तुम कन्हैया, मेरा नाम हो रहा है। करते हो तुम कन्हैया, मेरा नाम हो रहा है। भगवान की बिनाई मेरी नाव चल रही है। आपकी कृपा से सब काम हो रहा है। करते हो तुम कन्हैया, मेरा नाम हो रहा है। राधे राधे। बिन मांगे कन्हैया हर चीज मिल रही, अब क्या बताऊं मोहन आराम हो रहा है। मेरा आपकी कृपा से सब काम हो रहा है। करते हो तुम कन्हैया, मेरा नाम हो रहा है। राधे राधे। मेरी जिंदगी में तुम हो, किसी बात की कमी। मेरी जिंदगी में तुम हो, किसी बात की कमी। मुझे और अब किसी की परवाह भी नहीं। तेरी दौलत में ये सब, तेरी वो दौलत से सब काम हो रहा है। मेरा आपकी कृपा से सब काम हो रहा है। करते हो तुम कन्हैया, मेरा नाम हो रहा है।
ବୋଲେ